କଥା ଟିକେ ଅଲଗା।
ମୁଁ ଥରେ ପଡ଼ିଗଲି, ତାରପୁର ପାର୍ଟି ଡ୍ୟାନ୍ସ କରୁଥିଲି ଯେ ମା ତାଙ୍କର ଓନର ଯିଏ, ମୋର ମନେ ଅଛି 200 ଗ୍ରାମ ଘିଅ ମୋତେ ପିଆଇ ଦେଲେ। ଏତେ ବ୍ଲଡ଼ ବାହାରିଲା ତ ତାଙ୍କୁ କ'ଣ ମା କୁହାଯିବନି, ବାବୁ କୁହାଯିବ, ବାଲିକାଣୀ କୁହାଯିବ ନା ମା।
ପାରମ୍ପରିକ ଭାବେ ଯେଉଁ ଯାତ୍ରାକୁ ଆସିବାର ପ୍ରକ୍ରିୟା, କିଏ ତ ଦେଖିକି ଆଣିଥିବେ, କିଏ ହାତ ଧରିକି ଆଣିଥିବେ, କାହା ମାଧ୍ୟମରେ ଗୋଟେ ଆସିଥିବେ।
ମୁଁ ଅନେକ ଥର ବହୁତ ଚ୍ୟାନେଲରେ କହିଛି, ସେ ହମ୍ପସରେ ହିଁ ମୁଁ କାହାକୁ କିଛି ନ କହି, ନା ସେ ଡ୍ରାଇଭରକୁ, ନା କଳାକାରମାନଙ୍କୁ, ନା ମ୍ୟାନେଜରକୁ, ନା ମାଲିକଙ୍କୁ, ଟ୍ରକ୍ ଉପରୁ ମୁଁ ଚଢ଼ି ଯାଇଥିଲି ଆମ ଗାଁରେ 1990 ମସିହାରେ।
ଆସୁ ଆସୁ କୋଉ କୋଉ ଭୂମିକା ମିଳିଲା ପ୍ରଥମେ?
ଭଲ ମଣିଷ ଖୋଜା ଚାଲିଛି ନାଟକରେ ଗୋଟେ ଭଲ ରୋଲ୍ ମୋତେ ପଡ଼ିଥିଲା, ଡାଇଲଗ୍ ଗୋଟେ ନଥିଲା। ଯେ କୋଣାର୍କ ପଟେ ଛାଡ଼ିବା କେତେ ଦୁଃଖଦାୟକ କଳାକାରଙ୍କ ପାଇଁ। କୁଣ୍ଢେଇ ଧରୁଛି, ମୁଁ ତାକୁ କୁଣ୍ଢେଇ ଧରୁଛି ଯେ ଆମର ସଂସାର ପୁଣି ଫେରି ପାଇଲା। ଟାଇମିଂ ଅଛି, ଯେଉଁ ମ୍ୟୁଜିକ୍ ଅଛି, ଟାଇଟଲ୍ ସଙ୍ଗ ଅଛି, ସେ ଟାଇଟଲ୍ ସରିଲା, ଲାଇଟ୍ ବନ୍ଦ ହେଲା ପରେ ବି ସେ ମୋତେ ଛାଡ଼ୁନି, କୁଣ୍ଢେଇ ଧରିଛି। ତା ଆଖିରେ ସତରେ ଲୁହ, ମୋ ଆଖିରେ ବି ଲୁହ, ଇମୋସନାଲ୍ ହେଇଗଲି।
ଗୋଟେ ପୁଅ ହିସାବରେ ଆଉ ଗୋଟେ ଜାଣିବାର ଭାରି ଇଣ୍ଟରେଷ୍ଟ, କେତେ ପ୍ରପୋଜ ଆସିଛି ସେତେବେଳେ?
ବହୁତ ଆସିଛି।
ବହୁତ?
ବହୁତ ଆସିଛି।
କେତେ ଝିଅଙ୍କ ମନ ଭାଙ୍ଗିଛନ୍ତି, ସେ ଯୋଉ କାଛି କହନ୍ତି ସମସ୍ତେ?
ମନ ସିନା ନେଲେ ମନ ଭାଙ୍ଗିବି, ସେମାନେ ମନ ନ ନେଇ କାହିଁ ମନ ଦଉଛନ୍ତି? ଆଗ ମନ ନେବେ ନା।
ଯାତ୍ରା ପାର୍ଟି ପ୍ରେମ ହେଇନି? ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଶାରଳା। ଅଳଙ୍କାର କଥା ଟିକେ ଅଲଗାର ଆଉ ଗୋଟେ ଏପିସୋଡକୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୁଁ ଆପଣଙ୍କର ସୁଦୀପ୍ତ।
କଥା ଟିକେ ଅଲଗା।
ଆଜି ଆମ ସହିତ ଯିଏ ଅଛନ୍ତି ସେ ଚକୋଲେଟ୍ ଅଧିକ ଖାଆନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ଯାତ୍ରା ଜଗତରେ ତାଙ୍କୁ ଚକୋଲେଟ୍ ହିରୋ ବୋଲି ସମସ୍ତେ କହନ୍ତି। ଆମ ସହିତ ଆପଣଙ୍କର ପ୍ରିୟ ଅଭିନେତା ହୃଷିକେଶ ମିଶ୍ର ଅଛନ୍ତି। ହୃଷି, ନମସ୍କାର।
ନମସ୍କାର, ଜୟ ଜଗନ୍ନାଥ।
ଏ ଚକୋଲେଟ୍ କେବେ ସରିବ ନା ଚକୋଲେଟ୍ ଏମିତି ହେଇକି ଥିବେ?
ଚକୋଲେଟ୍ ତ ଦେଇଛନ୍ତି ଆମର ଭରତ ଭାଇ। ଭରତ ବାରିକ ପ୍ରଥମେ ତାଙ୍କ ସମ୍ବାଦରେ ଲେଖୁଥିଲେ ସେଇ ସମୟରେ ଚକୋଲେଟ୍ ହିରୋ, ସେ କାହିଁକି ଦେଲେ କହିପାରିବେନି, ଚାଲିଛି ଆଉ।
ଚକୋଲେଟ୍ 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 ହେଇକି। ଭାଇ, ଆପଣ ଶାରଳାଙ୍କ ମାଟିରୁ, ଜଗତସିଂହପୁରରୁ, ସେଇଥିପାଇଁ କଳା ଟିକେ ଅଧିକ କି?
ନାଇଁ, କେତେ ଅଧିକା କହ ମୁଁ କହିପାରିବିନି, କିନ୍ତୁ ସତ କଥା ହେଉଛି ଯାହା ହଉ ସେ ସିଦ୍ଧିଦାୟିନୀ ଝଙ୍କଡ଼ବାସିନୀ ଶାରଳା ଆମ ଜିଲ୍ଲାର ଦେବୀ, ଆମ ସମସ୍ତଙ୍କ ଦେବୀ। ମୁଁ ସେଇଠୁ ଅନୁକୂଳ କରିଥିଲି ତାରପୁର ଅପେରାରୁ।
ଯାତ୍ରା ଆରମ୍ଭ ହେଇଛି ତାରପୁର ଅପେରାରୁ?
ନାଇଁ, ଆରମ୍ଭ ତ୍ରିନାଥ ଗଣନାଟ୍ୟ, କିନ୍ତୁ ବିଧିବଦ୍ଧ ଭାବରେ ତାରପୁରରୁ ଚାଲିଛି।
ଚାଲିଛି। ଯାତ୍ରାକୁ ଆସିବା ଆଜି କେତେ ବର୍ଷ ହେଇଗଲାଣି ଭାଇ?
ମୁଁ ଫାଷ୍ଟ ଆସିଥିଲି 1991 ମସିହାରେ। 1.5 ବର୍ଷ ରହିଲି ତ୍ରିନାଥ ଗଣନାଟ୍ୟରେ। ଯାହା ହଉ ମୋର ଗଡ଼ଫାଦର କହିଲେ ଭୁଲ ହେବନି, ନନ୍ନି ଭାଇନା ନୟନ କୁମାର ଆଚାର୍ଯ୍ୟ ଫାଷ୍ଟ ଟାଇମ୍ ମୋତେ ସେ ବ୍ରେକ୍ ଦେଇଥିଲେ। 1.5 ବର୍ଷ ପରେ ମୋ ଦେହ ଖରାପ ହେଇଗଲା, ମୁଁ ରହିଗଲି ରାଉରକେଲାରେ 8 ବର୍ଷ। ତାପରେ ପୁଣି 99ରୁ 1999 ମସିହାରୁ ଆଜି ପର୍ଯ୍ୟନ୍ତ ଯାତ୍ରାରେ ଅଛି।
ଘରେ ଭାଇ ଭଉଣୀ କେତେ ଜଣ ଆପଣ?
ଆମେ 4 ଭାଇ 4 ଭଉଣୀ।
4 ଭାଇ 4 ଭଉଣୀ। ଆପଣ ଯାତ୍ରା ସହିତ ଏକା ନା ଆଉ ଅନ୍ୟମାନେ ବି କିଏ ଅଛନ୍ତି?
ଯାତ୍ରାରେ ମୁଁ ଏକା, ମୁଁ ସପ୍ତମ।
ସେତେବେଳେ ସମୟ ଥିଲା ଯେତେବେଳେ ଗୋଟେ ମାନେ ପରିବାର ନାଇଁ, ପରିବାର ବଡ଼ ଥିଲା।
କିଛି ରୋକ ନଥିଲା। ବଡ଼ ପରିବାର ଥିଲା,
ଭାବନା ବି ବଡ଼ ଥିଲା। ଗୋଟିଏ ଥାଳିରେ 8 ଜଣ ଭାତ ଖାଇଲେ ବି ସେ ଅନୁଭୂତିଟା ଟିକେ ଅଲଗା।
ସେ ମଜା କଥା କାହିଁ କହୁଛନ୍ତି, ବହୁତ ମଜା ପିଲାଦିନ କଥା।
ପିଲାଦିନ କେତେ ମିସ୍ କରନ୍ତି?
ବହୁତ ମିସ୍ କରେ, ବହୁତ ମିସ୍। ଯୋଉଟାକି ପିଲାଦିନେ ଆମେ ଯାହା ସବୁ କରୁଥିଲୁ, ଯେଉଁ ଖେଳନାରେ ଖେଳୁଥିଲୁ, ଯେମିତି ହସ ଖୁସି ମଜା ଏବଂ ଗାଁ ମାଟି, ଗାଁ ବାସ୍ନା, ଗାଁ ମହକ, ବରଗଛ, ରଜଦୋଳି, ବାଗୁଡ଼ି, ସେ ବୋହୂ ଚୋରି, ଏମିତି ଆମ ମନ୍ଦିର ସାମ୍ନାରେ ଯେଉଁ ଏମିତିକି ଏତେ ଦୁଷ୍ଟ ହେଉଥିଲୁ, ଖେଳୁଥିଲୁ, ଯଦି ଧାନ ଶୁଖାଏ ଯେଉଁ ମନ୍ଦୁରା, ଆଗରୁ ଧାନ ଶୁଖାଏ ଧାନ କଳକୁ ଯାଉଥିଲା କୁଟିଆ ହେବା ପାଇଁ, ତାକୁ ଡେଇଁ ପଡ଼ୁ, ମାଡ଼ ବି ଖାଉ, ବରକୋଳି ଖାଉ, ଜାମୁକୋଳି ଖାଉ, ମାଡ଼ ବି ଖାଉ। ଗାଁ ସ୍ମୃତି ଅନେକ, ପିଲାଦିନ କଥା କହିହେବନି।
ଏଇ ଗାଁରେ ବୁଲୁ ବୁଲୁ ନିଜ ଭିତରେ ଥିବା ଅଭିନେତାକୁ ଆପଣ କେବେ ଚିହ୍ନିଲେ ନା ଆପଣଙ୍କୁ କିଏ ଚିହ୍ନିଲା ଯେ ଇଏ ଅଭିନେତା ହବ?
ପ୍ରଥମେ ଯେତେବେଳେ ମୁଁ କ୍ଲାସ୍ 6ରେ ପଢ଼ୁଥିଲି, ମୋତେ ଆମ ହେଡ଼ମାଷ୍ଟର, ଯଦି ପ୍ରୋଗ୍ରାମ୍ ଦେଖୁଥିବେ ବଳରାମ ସାର୍, ନମସ୍କାର ଆପଣଙ୍କୁ, ତାଙ୍କ ମାଧ୍ୟମରେ, ତାଙ୍କ ଜରିଆରେ ମୋତେ ଗଣେଶ ଗୀତିନାଟ୍ୟରେ ମୋତେ ଗଣେଶ ରୋଲ୍ ମିଳିଥିଲା। ମୁଁ ଲାଜେଇଥିଲି, ମୁଁ ଟିକେ ଲାଜକୁଲା ଥିଲି ପିଲାଦିନେ, ମନା କରିଥିଲି କ'ଣ କରିବ। ଯାହା ହଉ ମୁଁ ଆମର ବାଲିତୋଠ ସ୍କୁଲରେ ପଢ଼ୁଥିଲି, ମାଇନର ସ୍କୁଲରେ, ସେଇ କ୍ଲାସ୍ରେ ହିଁ ଭାବୁଛି ମୁଁ ସେଇଠୁ ମୋର କଳା ପାଇଁ ଆଜି ପର୍ଯ୍ୟନ୍ତ ମୁଁ ଆଜି ଯାଏ ଯେଉଁଠି ଯାଇଛି ସେଇଠି ଛାପ ପଡ଼ିଲା, ମୂଳଦୁଆ ବସିଲା।
ତାପରେ
ତାପରେ ତ ଚାଲିଲା, କ୍ଲାସ୍ ଚାଲିଲା।
ନାଇଁ, ପାରମ୍ପରିକ ଭାବେ ଯୋଉ ଯାତ୍ରାକୁ ଆସିବାର ପ୍ରକ୍ରିୟା, କିଏ ତ ଦେଖିକି ଆଣିଥିବେ, କିଏ ହାତ ଧରିକି ଆଣିଥିବେ, କାହା ମାଧ୍ୟମରେ ଗୋଟେ ଆସିଥିବେ।
ମୁଁ ଅନେକ ଥର ବହୁତ ଚ୍ୟାନେଲରେ କହିଛି, ହାଫ୍ ପ୍ୟାଣ୍ଟ, ଟି ସାର୍ଟ, ଗାଁ ଯାତ୍ରା, ଆମ ଗାଁ ବିଜିପୁର ବାଲିତୁଠ ବାରୁଡ଼ି ଯାତ୍ରା ସରିଗଲା ପରେ ଆମ ଗାଁରେ ଗୋଟେ ହମ୍ପସ ଥାଏ। ସେ ହମ୍ପସରେ ହିଁ ମୁଁ କାହାକୁ କିଛି ନ କହି, ନା ସେ ଡ୍ରାଇଭରକୁ, ନା କଳାକାରମାନଙ୍କୁ, ନା ମ୍ୟାନେଜରକୁ, ନା ମାଲିକଙ୍କୁ, ନା ତାଙ୍କର ନୃତ୍ୟଶିଳ୍ପୀମାନଙ୍କୁ, ହଠାତ୍ ଟ୍ରକ୍ ଉପରୁ ମୁଁ ଚଢ଼ି ଯାଇଥିଲି ଆମ ଗାଁରେ 1990 ମସିହାରେ। 91ରେ ଜଏନ୍ କଲି, କିନ୍ତୁ 90 ମସିହାରେ ଚଢ଼ିଥିଲି। ପାର୍ଟି ପାଖରେ ପହଞ୍ଚିଲି, ଗୋଟେ ଦିନ ରହିଲି। ମୋତେ ନନୀ ଭାଇନା ବହୁତ ବୁଝେଇଲେ। ସେତେବେଳେ ତ୍ରିନାଥ ଗଣନାଟ୍ୟ, ପାର୍ବତୀ ଗଣନାଟ୍ୟ ଥିଲେ ମ୍ୟାନେଜର ନୟନ କୁମାର ଆଚାର୍ଯ୍ୟ। ମୋତେ ବହୁତ ବହୁତ ବୁଝେଇଲେ ଯେ ତୁମେ ହାଇଟ୍ ଅଛ, ଲମ୍ବା ଅଛ, ବ୍ୟସ୍ତ ହୁଅନା, ପାଠ ପଢ଼ୁଛ, ଏବେ ତୁମର 10 ପରୀକ୍ଷା ଦେବ, ତୁମେ ପଳେଇ ଯାଅ। ପଳେଇ ଆସିଥିଲି। ତାପରେ ପୁଣି ତା ପର ବର୍ଷରୁ ଗଲି।
ଆସୁ ଆସୁ କୋଉ କୋଉ ଭୂମିକା ମିଳିଲା ପ୍ରଥମେ?
ଭଲ ମଣିଷ ଖୋଜା ଚାଲିଛି ନାଟକରେ ଗୋଟେ ଭଲ ରୋଲ୍ ମୋତେ ପଡ଼ିଥିଲା ଫାଷ୍ଟ ମୋ ଜୀବନର। ଚାରିଟା ସିନ୍ ଥିଲା, ଭଲ ସିନ୍, ପୋଲିସ ରୋଲ୍, କିନ୍ତୁ ଡାଇଲଗ୍ ଗୋଟେ ନଥିଲା।
ଭଲ ରୋଲ୍, ଚାରିଟା ସିନ୍, ଡାଇଲଗ ଗୋଟେ ନଥିଲା।
ଡାଇଲଗ୍ ଗୋଟେ ନଥିଲା।
ମୁକ କ୍ୟାରେକ୍ଟର ଥିଲା ନା କ'ଣ?
କିଛି ନାହିଁ, "Yes sir, yes sir, no sir, arrest କର, ୟେସ୍ ସାର୍।"
କନେଷ୍ଟବଳ।
ନେଇଯାଅ, yes sir, constable, police roll.
ଚାରିଟା ସିନ୍ ଥିଲା ନା। ଆଜି ଏତେ ବର୍ଷ ଯାତ୍ରା ଭିତରେ ଭଲ ମଣିଷ କାହାକୁ ପାଇଲେ ସବୁଠାରୁ?
ଯାତ୍ରା ଭିତରେ ମୁଁ ନିଶ୍ଚିତ କହିବି, ଭଲ ମଣିଷ ମୋ ପାଇଁ, ମୋ ଜୀବନ ପାଇଁ, ମୋ ଯାତ୍ରା ଜୀବନ, ଜୀବନ ଯାତ୍ରା ପାଇଁ, ମଞ୍ଚ ପାଇଁ ସେ ଗୋଟେ ଲୋକ, ଶ୍ରୀଯୁକ୍ତ ନୟନ କୁମାର ଆଚାର୍ଯ୍ୟ, ଯାହାଙ୍କ ପାଇଁ ମୁଁ ଯାତ୍ରାକୁ ବସିଛି।
ତୁ ଆଜି ଯାହା କରିଛୁ ତାକୁ ଯଦି ଭୁଲ ବୋଲି ଭାବୁଛୁ, ତାହେଲେ ମୁଁ କହୁଛି ଏମିତି ଭୁଲ ତୁ ଥରେ ନୁହଁ, ବାରମ୍ବାର କରିବୁ। ସବୁବେଳେ ତୁ ତୋ ଭାଉଜ ରୁମକୁ ଯିବୁ।
ଏବଂ ଯାତ୍ରାକୁ ଆସିଲା ପରେ ଜଣେ ହିରୋ ଥିଲେ, ଏବେ ବି ଅଛନ୍ତି, ଅବଶ୍ୟ ତାଙ୍କ ଏଜ୍ ହେଇଗଲାଣି, ଆମର ଜିଲ୍ଲାର ଧୀର ମିଶ୍ର। ଧୀର ଭାଇନା ନମସ୍କାର, ଯଦି ପ୍ରୋଗ୍ରାମ ଦେଖୁଥିବେ। ତାଙ୍କର ଅଭିନୟ ଦେଖି ମୁଁ ଯାତ୍ରାକୁ ଆସିଛି। ଯେଉଁ ପାର୍ଟି ଆମ ଗାଁରେ ପଡ଼ିଥିଲା, ସେ ପାର୍ଟିରେ ସେ ଥିଲେ। ତାଙ୍କୁ ମୁଁ ଫଲୋ କରିଛି, ତାଙ୍କ ଅଭିନୟକୁ ଫଲୋ କରି, ତାଙ୍କୁ ଭଲ ପାଇ, ତାଙ୍କଠୁ ତାଙ୍କ ମାନେ ପଶ୍ଚାତରେ ପ୍ରେରଣା ପାଇଛି।
ପାର୍ବତୀକି ଆସିଲା ପରେ ପାର୍ବତୀରେ କେତେ ବର୍ଷ ରହଣି ହେଲା?
ନାଇଁ, ପାର୍ବତୀ ନୁହଁ, ତ୍ରିନାଥ।
ଫାଷ୍ଟ ତ୍ରିନାଥକୁ ଆସିଲେ।
ତ୍ରିନାଥ ଦେଢ଼ ବର୍ଷ ରହିଲି। ଦେଢ଼ ବର୍ଷ ପରେ ଦେହ ଖରାପ ହେଲା, ତାପରେ ରାଉରକେଲା ରହିଗଲି 8 ବର୍ଷ।
8 ବର୍ଷ।
ସେଠି ମଧ୍ୟ ମୁଁ ବହୁତ ଷ୍ଟ୍ରଗଲ୍ କରିଛି, ଥିଏଟର କରିଛି, RSTVରେ ନ୍ୟୁଜ୍ ପଢ଼ିଛି, ଆଲବମ୍ କରିଛି, ଆକାଶବାଣୀ ସମ୍ବଲପୁର ଦ୍ୱାରା ନାଟକ କରିଛି। 8 ବର୍ଷ ଏସବୁ ହୋଟେଲ ଲାଇନ୍ରେ ମୁଁ ଜବ୍ କରୁଥିଲି, ଯେଉଁଟାକି ମୋର ଥିଲା ଗୋଟେ ୱେଟର।
ଫାଇନାଲି ତ୍ରିନାଥ ଛାଡ଼ିଲା ପରେ ଯୋଉ ରାଉରକେଲା ରହିଲେ, ତାପରେ ପୁଣି କୋଉ ମସିହାରେ ଯାତ୍ରାରେ ଆସିକି?
92 ଜୁନ୍ ମାସରେ, ଅଗଷ୍ଟ ମାସ ଛାଡ଼ିଲି। ତାପରେ ଜଏନ୍ କଲି ହୋଟେଲ ମେଫେୟାରରେ। ତାପରେ ସ୍ୱର୍ଗୀୟ ନିତ୍ୟାନନ୍ଦ ପାଢ଼ୀ, ନିତ୍ୟା ଭାଇନା, ସେ ଥିଲେ ପାର୍ବତୀରେ ସେତେବେଳେ 91ରେ। ମୁଁ ଥିଲି ତ୍ରିନାଥରେ, ପାର୍ବତୀରେ। ସେ ମୋତେ ବହୁତ ବହୁତ ଭଲ ପାଆନ୍ତି। ତାପରେ ରାଉରକେଲା ଯେଉଁ ପାର୍ଟି ଯାଏ ପ୍ରତ୍ୟେକ ବର୍ଷ ଦଶହରାକୁ, ତାଙ୍କ ସହ ଦେଖା ହୁଏ, ସେ ବି ଯାଆନ୍ତି। ମୁଁ ତାଙ୍କୁ କୁହେ, ମନର କଥା କୁହେ ଯେ ମୋର ଇଚ୍ଛା ଯାତ୍ରା ପାର୍ଟି ଯିବା ପାଇଁ। 98ରେ ସେ ମୋତେ ପୋଷ୍ଟ କାର୍ଡ଼ରେ ଚିଠି ଲେଖିଲେ ଯେ ହୃଷି, ଶ୍ରଦ୍ଧେୟ ହୃଷି, ଆଉ ତୁମେ ମୋର ଆଶୀର୍ବାଦ ନେବ, ଯାତ୍ରାରେ ଏବେ ସମ୍ମାନ ଅଛି, ପଇସା ବି ଅଛି, ଆଗକୁ ଯିବାର ସୁଯୋଗ ଅଛି। ସେ ପୋଷ୍ଟ କାର୍ଡ଼ ଏବେ ବି ରଖିଛି ମୁଁ, ତୁମେ ଯାତ୍ରାକୁ ପଳେଇ ଆସ। ହୁଏତ ସେଇ ପୋଷ୍ଟ କାର୍ଡ଼ଟି ମୋ ଜୀବନର ଗୋଟେ ମୋଡ଼ ନେଲା, ନିଶ୍ଚୟ କହିବି। ନିତ୍ୟାନନ୍ଦ ନାହାନ୍ତି, ତାଙ୍କ ଘର ଭଦ୍ରକ ସାତ ଭଉଣୀ ପାଖରେ। ତେଣୁ ତା ପରଠୁ ସେଇ 99ରୁ ମୁଁ ଜଏନ୍ କଲି ତାରାପୁର ଅପେରାରେ, ବୀଣାପାଣି କଳାକୁଞ୍ଜ ତାରାପୁର ଅପେରା। ସେଠି ପରେ ଡାଇରେକ୍ଟ ହିରୋ ହେଲି, କାହିଁକିନା ତା ପୂର୍ବରୁ ଯେଉଁ କାମ ଥିଲା, ଯେଉଁ ଥିଏଟର ମାଧ୍ୟମରେ ମୋତେ ସୁଯୋଗ ଯାହା ଶିଖିବାର ଥିଲା, ମୋତେ ବେଶୀ ପ୍ରେରଣା ଦେଲା ଯାତ୍ରା ପାଇଁ, ଯାତ୍ରା ମଞ୍ଚ ପାଇଁ।
ଆସୁ ଆସୁ ଯୋଉ ଭଡ଼କିନି ହିରୋ ହେଇଗଲେ ସାଙ୍ଗେ ସାଙ୍ଗେ, ମାନେ ହାଇଟ୍ ଲମ୍ବା ଥିଲା ବୋଲି ନା ମାଲିକ?
ନାଇଁ, ସେତେବେଳେ ଗୋଟେ ଯାତ୍ରା ପାର୍ଟିର ଗୋଟେ ଅଲଗା ଚଳଣି ଥିଲା। ଜୁନ୍ ମାସ ରିହର୍ସାଲ୍ ହେଉଥାଏ, ତ ଆମର କମେଡ଼ିଆନ୍ ଥିଲେ ନାଟ୍ୟ ପରିଚାଳକ ଶିବାନୀର ମଣିଭଦ୍ର ବିଶ୍ୱାଳ। ତାଙ୍କୁ ଦେଖାଗଲି, କହିଲେ, ବାପା କୁଆଡ଼େ, ତମ ଘର କେଉଁଠି? ନା ମନେ ପକାନ୍ତୁ, ମୁଁ ଆପଣଙ୍କୁ ରାଉରକେଲାରେ ଦେଖି ଯାତ୍ରା କରି ଯାଆନ୍ତି, ଆପଣଙ୍କୁ କହେ ମୁଁ ଆମ ଘର ଜଗତସିଂହପୁର, ଯାତ୍ରା ପାର୍ଟିରେ ମିଶିବାକୁ ଇଚ୍ଛା ଅଛି। ନା ହଁ ହଁ, ମନେ ପଡ଼ିଲା, ମନେ ପଡ଼ିଲା, ତମ ନାଁ ହୃଷି? ମୁଁ କହିଲି ଆଜ୍ଞା। ବାପା ଏବେ ତ ରିହର୍ସାଲ୍ ଚାଲିଲାଣି, ଏବେ ଆଉ ହେଇପାରିବନି, ଜାନୁଆରୀକି ଆସ ଦେଖିବା। ତେଣୁ ମୁଁ ଯେହେତୁ ମନରେ ଗୋଟେ ବଡ଼ ନେଇ ଯାଇଛି, ଇଚ୍ଛା ଶକ୍ତି ମୋର ଅଛି ଯେ ଯାତ୍ରା ପାର୍ଟି ରହିବି, ସେଠୁ 5 କିଲୋମିଟର ତାରପୁର ପୁରା ଦେଖିବା, ଟ୍ରାଏ କରିବା। ତ ସେଠି ସ୍ୱର୍ଗତ ମନୋରମା ଦାସ, ସ୍ୱର୍ଗତ ଦିବାକର ଦାସ, ତାଙ୍କର ଆଖଡ଼ା ଚାଲିଛି ଏବଂ ସେଠି ବସିଛନ୍ତି ଅଫିସରେ। ପ୍ରଥମେ ମୁଁ ଅଫିସ ଗଲି, ସନ୍ତୋଷ ନାରାୟଣ ଦାସ, ସନ୍ତୋଷ ସାର୍ ସେ ବସିଛନ୍ତି ଏବଂ ସେ ମାଲିକଙ୍କ ପୁଅ ଶାରଦା ପ୍ରସନ୍ନ ଦାସ ଫୁକୁନି ବାବୁ ସେ ବସିଛନ୍ତି। ମୁଁ ନମସ୍କାର କଲି, ସାର୍ ନମସ୍କାର, ଆପଣଙ୍କ ପରିଚୟ, ଆପଣ ମାଲିକ ନା? ହଁ, ମୁଁ ମାଲିକଙ୍କ ପୁଅ, ଆମ sir director writer Santosh sir ବସିଛନ୍ତି। ଆଜ୍ଞା, କୁଆଡ଼େ ଆସିଛ? ନା, ମୁଁ ରାଉରକେଲା ଜବ୍ କରୁଥିଲି, ଯାତ୍ରା ପାର୍ଟି ମିଶିବା ପାଇଁ ଇଚ୍ଛା ଅଛି, କ'ଣ କରିବା? କିଛି ନାହିଁ, ତୁମେ ହାଇଟ୍ ଅଛି, ତୁମର ଇଏ ଅଛି, ମିଶିବ। ଆଉ ସେ ମୋତେ ନେଇଯାଇଥିଲେ ପ୍ରଥମେ କେଉଁଠିକି, ତାରପୁର ମାଆଙ୍କ ପାଖକୁ, ତାଙ୍କ ମାଆ ବୋଲି ସମସ୍ତେ ଡାକନ୍ତି। ତେଣୁ ସେଇଠୁ ମୁଁ ସୁଯୋଗ ପାଇଲି ଯେ ହିରୋ କରିବି, କ'ଣ କରିବି, ସେମାନେ ହିଁ କହିଦେଲେ, ବିଶେଷ କରି ସନ୍ତୋଷ ସାର୍ କହିଲେ ମୋତେ, ଏ ହିରୋ ହେବ, କିଛି ଅସୁବିଧା ନାହିଁ। ଆଉ ତାଙ୍କ ନାଟକ ମଧ୍ୟ ଫାଷ୍ଟ କଲି ମୁଁ ତାରପୁର ପାର୍ଟିରେ, ଜହ୍ନ ହେଲା ତୋ ବାହାଘର କେବେ।
ତାରପୁର ପରେ ତାପରେ ପୁଣି କୋଉଠିକି ବ୍ୟାକ୍ କଲେ?
2 ବର୍ଷ ତାରପୁର, ତାପରେ ଗଲେ ତ୍ରିନାଥ ଗଣନାଟ୍ୟ ଗୋଟେ ବର୍ଷ ପାଇଁ। ଯେହେତୁ ମୁଁ 91 ଥିଲି ଷ୍ଟାର୍ଟିଂ, ସେଇ ଭାଇନା ମୋତେ ଡାକିଲେ,
ଭାଇନା ପୁଣି ଡାକିଲେ, ଟୋକା ମାର୍କେଟକୁ ଫିଟିଗଲାଣି, ଓମ୍ପି ଛକରେ ଝିଅକୁ ଖୋଜିଲାଣି ମାନେ।
ଗଲି। ଗୋଟେ ବର୍ଷ ରହିଲି ସେଠି ତ୍ରିନାଥରେ, ତାପରେ କାହିଁ ରହିଲିନି ନା, ଆଉ ଜଣେ ମୋର ଥିଲେ, କହି ଭୁଲ ହେବନି, କହିଲେ ଭୁଲ ହେବନି, ସେ ମଧ୍ୟ ମୋର ଗଡ଼ଫାଦର ସ୍ୱର୍ଗତ ରବୀନ୍ଦ୍ର ସାହାଣୀ, ରବି ସାହାଣୀ। ସେ କହିଲେ, ବାବାରେ ଆଉ ମୁଁ ତୁମକୁ ଦେଖିବାକୁ ଆସିଥିଲି, ତୁମେ ଆସ କୋଣାର୍କ ପାର୍ଟିକୁ। ସେ ମୋତେ ନେଇଗଲେ ରବି ସାହାଣୀ, ସେ ମଧ୍ୟ ଆଜି ନାହାନ୍ତି ଆଜି ଡେଟ୍ରେ।
ରାଇଟର ଡିରେକ୍ଟର?
ନା ନା, ରବି ସାହାଣୀ ମ୍ୟାନେଜର, ମୁଖ୍ୟ ପରିଚାଳକ କୋଣାର୍କ ଗଣନାଟ୍ୟର। ସେତେବେଳେ କୋଣାର୍କ ମାନେ ବହୁତ ବିଗ୍ ବଜେଟ୍ରେ ବାହାରିଥିଲା, ଭଲ ଭଲ ଲାଇଟ୍, ଭଲ ବଜେଟ୍ରେ ବାହାରିଥିଲା। ତେଣୁ ମୁଁ ଖୁସି ହେଇଗଲି, ତେଣୁ ମୁଁ କୋଣାର୍କ ପଳେଇ ଆସିଲି।
ଆପଣ ଗୋଟେ ସମୟରେ କୋଣାର୍କ ଗଣନାଟ୍ୟରେ ଆପଣ ବିନୋଦ ଭାଇ, ରତି ଭାଇ, ଆମେ ଆମ ପିଲାଦିନେ ସବୁ ମାନେ ଟେଲିଭିଜନରେ ସେ ନାଟକ ଦେଖିଛୁ, କଉଡ଼ି ଖେଳ, ତାପରେ ମୁଦ୍ରା ରାକ୍ଷସ।
8 ବର୍ଷ ଥିଲି। ସେତେବେଳେ ଚଳନି ଗୋଟେ ଘରୱାନ ଥିଲା, ମନେ ଅଛି ମୋର ସେ କୋଣାର୍କ ନାଟ୍ୟରେ ସେ ତାରପୁର ପାର୍ଟି କହିବି, ମୁଁ ଥରେ ପଡ଼ିଗଲି ତାରପୁର ପାର୍ଟି ଡ୍ୟାନ୍ସ କରୁଥିଲି, ଯେ ମା ତାଙ୍କର ଓନର ଯିଏ, ମୋର ମନେ ଅଛି 200 ଗ୍ରାମ ଘିଅ ମୋତେ ପିଆଇ ଦେଲେ, ଏତେ ଲଡ଼ ବାହାରିଲା ତ ତାଙ୍କୁ କ'ଣ ମା କୁହାଯିବନି, ବାବୁ କୁହାଯିବ, ବାଲିକାଣୀ କୁହାଯିବ ନା, ମା। ସେଥିପାଇଁ ସେ ଘରେ ଘରେ ପରିଚିତ ଯାତ୍ରା ଇଣ୍ଡଷ୍ଟ୍ରିଜରେ ମା ବୋଲି। ମୁଁ ସେଇଠୁ ଜାଣିଲି ଯେ ମା କାହିଁକି ପ୍ରତ୍ୟେକ କଳାକାର ଡାକୁଛନ୍ତି, ତ ମା ନୁହନ୍ତି, ଏ ମା କ'ଣ, ମା ତ ଘରେ ଅଛି, କିନ୍ତୁ ଏହି ପ୍ରକୃତ ମା
ଯେ ମାଲିକ ପଣିଆ ନୁହଁ, ମା ପଣିଆ ଜାହିର କରୁଥିଲେ।
ମା ପଣିଆ, ମା ପଣିଆ, ବାପା ପଣିଆ।
ଆଚ୍ଛା, ବାପା ପଣିଆ ମା ପଣିଆ କମି ଆଇଛି ବୋଲି ଛୋଟ ଛୋଟ କଥା ଉଠୁଛି, କୁଟୁରୁ କୁଟୁରୁ ଯୋଉ ଚାଲିଛି।
ନାଇଁ, କମିନି, ସମସ୍ତଙ୍କୁ ଘର କରିଥିଲେ ପଥର ପଡ଼ିଲେ ସହି।
ଯୁଗ ବଦଳିଛି ଭାଇ,
ଯୁଗ ବଦଳିଛି। ବର୍ତ୍ତମାନ ତ ଘରେ ପ୍ରତ୍ୟେକ ଘର ଘର କି କାହାଣୀ, ଏ କଥା ଯାତ୍ରାପଟି କଥା କାହିଁ କହୁଛନ୍ତି, ଘର ଘର କି ସବୁ କ୍ଷେତ୍ରରେ ଅଛି।
ସବୁ ଘରେ କାହାଣୀ ଅଛି, ସେ କୋଣାର୍କକୁ କୋଉ ମସିହାରେ ଏଣ୍ଟ୍ରି କଲେ? କୋଉ
2001।
ଏକ ବାତ୍ୟା ସରିଛି, ଆପଣ କୋଣାର୍କ ପଳେଇଛନ୍ତି। ଆଉ ଜଗତସିଂହପୁର ଜିଲ୍ଲାରେ ବାତ୍ୟା ମାଡ଼ ହେଲା ଆପଣଙ୍କ ଘର ପାଖାପାଖି, ଆପଣ ଗୋଟେ କୋଣାର୍କ ଗତି ସେଫ୍ଟି ଜାଗାକୁ ପଳେଇଲେ। ଆଉ କୋଉ ନାଟକ ସେଠି ଫାଷ୍ଟ ଆପଣଙ୍କ?
ଫାଷ୍ଟ ନାଟକ ଥିଲା ମୋର ନ କହିଲେ କୂଳ ଭାସି ଯାଉଛି, ଯୋଡ଼ା ଭାରିଜା, କଉଡ଼ି ଖେଳ।
ଗାଁ ଲୋକ କେତେ ଭଲ ପାଆନ୍ତି ଯୋଉ କଥାକୁ ନେଇ ଯେ ଆମ ଗାଁ ପୁଅ ଯାତ୍ରାର ଗୋଟେ
ଗାଁରେ, ମାନେ ଗାଁରେ ପହଞ୍ଚିବା ପୂର୍ବରୁ ସେ ଫାଷ୍ଟ ଗୋଟେ ସାହି ଅଛି ଆମର, ସେ ଯୋଉ ଛୋଟ ଛୋଟ ପିଲା ସବୁ ପଳେଇ ଆସିବେ।
ଆପଣ ମେଳାପି ମଣିଷ, ଆପଣଙ୍କ ଯୋଉ ମିଠା ମିଠା କଥାର ଅନ୍ଦାଜ ଆଉ ଯୋଉ ହସ, ଏଇଟା ମାନେ ବହୁତ ସମୟରେ ଆପଣଙ୍କ ପ୍ଲସ୍ ପଏଣ୍ଟ ହେଇଛି।
ଚକୋଲେଟ୍ ନେଇଥାଏ। ସେଥିପାଇଁ ମୁଁ ବାପାଙ୍କ ମାଆଙ୍କୁ ଶ୍ରେୟ ଦେବି, ମୁଁ ନିଜେ ନୁହଁ।
ଏଇ ଯୋଉ ଗୋଟେ ଗୋଟେ କଥା ଥାଏ ଯେ ମାନେ ଗୋଟେ ଲୋକର ଫେସ୍ ଆପିୟରାନ୍ସ, ତା କଥା କହିବାର ଶୈଳୀ ତା ପିଆର ତିଆରି କରିଦିଏ, ମାନେ ମତଲବ ତାକୁ ନ ଚିହ୍ନିଥିବା ଲୋକ ବି ଭଲ ପାଇଯାଆନ୍ତି। ତ ଆପଣ ଏଇ ଯୋଉ ସମୟରେ ଏଇ ଯୋଉ ପିଆର ଡିପାର୍ଟମେଣ୍ଟ, ମତଲବ ଯାତ୍ରା ଗୋଟେ ସେମିତି ସଂସ୍ଥା, ଆପଣଙ୍କର ପାରିଲା ପଣିଆ କେତେ, ଆପଣଙ୍କୁ କେତେ ଲୋକ ଭଲ ପାଉଛନ୍ତି ଅନୁଷ୍ଠାନ ଭିତରେ, ଆପଣ ପ୍ଲସ୍ ପଏଣ୍ଟ ହେଇଛି କି ଏଇ ଯୋଉ ସ୍ମିତ ହାସ୍ୟ, ମିଠା କଥା?
ନାଇଁ, ମୁଁ ତ ସେସବୁ ହିସାବ କିଛି ରଖିନି, କିନ୍ତୁ ମୁଁ ଏତିକି ଶିଖିଛି, ଆମେ ସାରା ଓଡ଼ିଶା ବୁଲୁଛୁ, ଯଦି ଲୋକମାନଙ୍କୁ ଆପଣାର ନ କରିବୁ ସେମାନେ ଆମକୁ ଆପଣାର କରିବେନି। ଯଦି ଆମେ ସେମାନଙ୍କୁ ଭଲ ନ ପାଇବୁ, ଆମେ ଯେଉଁ ଗାଁରେ ରହୁଛୁ, ଯେଉଁ ସହରରେ ରହୁଛୁ, ତାଙ୍କୁ ଭଲ କହିବାକୁ ପଡ଼ିବ, ତାଙ୍କୁ ସମ୍ମାନ ଦେବାକୁ ପଡ଼ିବ, ତାଙ୍କ ପିଲାମାନଙ୍କ ସହ ମିଶିବାକୁ ପଡ଼ିବ। କେମିତି ହସି ଖୁସି 3-4 ଦିନ ଆମେ ଯାତ୍ରା ସାରି ପୁଣି ସେଠୁ ଗଲା ପରେ ସେମାନେ କହିବେ, ଯାହା ହଉ ହୁଡ଼ସିଟା ଥିଲା, ବଢ଼ିଆ ପିଲା ଥିଲା, ଗାଧେଇ ଆସେ, ଠାକୁର ପୂଜା କରେ, ପିଲାମାନଙ୍କ ସହ ମିଶିଯାଏ।
ଭାଇ ବ୍ରାହ୍ମଣ ଘର ପିଲା, ଏ ପୂଜାପୂଜିର ଏଇଟା
ମୋ ଜେଜେବାପା ମୋତେ ଶିଖେଇଥିଲେ,
ଆଜି ପର୍ଯ୍ୟନ୍ତ ଚାଲିଛି।
ଯଜମାନ ଘର ଯେହେତୁ ଆମର ପଣ୍ଡିତ ଘର, ପୂଜା ପାଠ କରିବା ପାଇଁ ତେଣୁ ମୁଁ ହୁଏତ ମାନେ ବିଡ଼ମ୍ବନା ମୋ ଭାଗ୍ୟରେ ନାହିଁ, ମୁଁ ଯଜମାନ କରିବି, ତେଣୁ ମୁଁ ସେୟାକୁ ମନେ ରଖିପାରିଲିନି, ଆଉ ତା ଦେହରେ ମୋର ମନ ଗଲାନି।
ଏତେ ଡାଇଲଗ ମନେ ରହିଯାଉଛି, କିନ୍ତୁ ସେ ଜିନିଷ ମନେ ରହିଲାନି।
ମନ ତ ନାହିଁ।
ମନ ତ ଅଭିନୟ ଆଡ଼େ ଥିଲା। ଆଉ ଯେ ଗୋଟେ କଳାକାର ଥିଲା, ମାନେ ତା ଯାହା ଯୋଉଠି ମନ ଥିବ। ସେ କୋଣାର୍କକୁ ପଳେଇ ଆଇଲେ। କୋଣାର୍କରେ ଫାଷ୍ଟ ନାଟକ ସରିଗଲା, ଯୋଉ ସେ ବର୍ଷ ଭାସି ଯାଉଛି।
ନ କହିଲେ କୂଳ ଭାସି
ସେ ନାଟକରେ କୋଉ ନାଟକ ଆପଣଙ୍କୁ ସେଠି ଭାରି କ୍ଲିକ୍ ଦେଲା କୋଣାର୍କରେ?
8 ବର୍ଷ ଭିତରେ ମୁଁ କୋଣାର୍କରେ 18ରୁ 20 ଖଣ୍ଡ ବହି କରିଛି ପ୍ରାୟ, ସଠିକ୍ କହିପାରୁନି। ଟିଭି ଦ୍ୱାରା ମୋତେ ବେଶୀ ପ୍ରସାରିତ କରିଛି କଉଡ଼ି ଖେଳ, ତାପରେ ଆସିବ ସିନ୍ଦୁର କହିବ ସ୍ୱାମୀ କାହାର, ସେଟା ହାଇଟ୍ ପଳେଇଲା।
ମୋ ସ୍ତ୍ରୀକୁ ତୁ ତୋ ସ୍ତ୍ରୀ କରିଦେଲୁ।
ଜହର ଜଗଦେବ ଯୋଉ ଜାଗାରେ ଠିଆ ହୁଏ, ସେ ଜାଗାଟା ଜହର ପାଲଟି ଯାଏ।
ଯେତେ ଦିନ ରହିଥିବ ଚାନ୍ଦ ଦେହେ ଚାନ୍ଦିନୀ, ସେତେ ଦିନ ସାଜିବି ମୁଁ ତମ ମଥା ମଣି।
ଉଭୟ ନାଟ୍ୟକାର ନିର୍ଦ୍ଦେଶକ ବହୁତ ଭଲ, ହରପ୍ରସାଦ ବାରିକ ହର ସାର୍, ତାଙ୍କର ନାଟକ ରଚନା ଆଉ ନିର୍ଦ୍ଦେଶନା ଥିଲେ ସ୍ୱର୍ଗତ ମୀନ ସାର୍, ମୀନକେତନ ଦାସ।
ମୀନକେତନ ସାର୍ଙ୍କ ନିର୍ଦ୍ଦେଶନା କଉଡ଼ି ଖେଳ।
ଆଉ ତାପରେ ସିନ୍ଦୁର କହିବ ସ୍ୱାମୀ କାହାରର ଅଧ୍ୟାପକ ଡକ୍ଟର କୈଳାସ ମଲ୍ଲିକ ଏବଂ ଡିରେକ୍ଟର ଲିଟିଲ ମାଷ୍ଟର ବିନୋଦ ରାଉତ।
ଯାତ୍ରାଟା ଆପଣ ବି କହିଲେ ଟେଲିଭିଜନ ଆଇଲା ପରେ ହିଟ୍ ହେଲା, ଯାତ୍ରା ଲୋକ ଦେଖୁଥିଲେ, କିନ୍ତୁ ଯେବେ କ୍ୟାସେଟ୍ ଆଇଲା, ଟେଲିଭିଜନରେ ଯାତ୍ରା ଚାଲିଲା, ଦୂରଦର୍ଶନରେ ପ୍ରସାରିତ ହେଲା, ଟିଭିରେ ଆପଣଙ୍କ କଉଡ଼ି ଖେଳ ପ୍ରସାରିତ ହେଲା ପରେ ହିଟ୍ ହେଲା। ସେତେବେଳେ ଯାତ୍ରା ଟିଭିକି ଆଉଥିଲା, ଏବେ ଟିଭିରୁ ଲୋକ ଯାତ୍ରାକୁ ଯାଉଛନ୍ତି। କିଏ କାହାକୁ ଗ୍ରହଣ କରୁଥିଲା, କିଏ କାହାକୁ?
ଅବଭିୟସଲି ନାଇଁ, ସେତେବେଳେ ଟିଭି ଯେଉଁ ସନ୍ଧ୍ୟାବେଳେ ଲୋକମାନେ କାମ ଦାମ ସାରି ବସି ଦେଖୁଥିଲେ, ସେତେବେଳେ ମଜା ଗୋଟେ ଅଲଗା ଥିଲା ଯାତ୍ରାର। ସେ ବାସ୍ନା ସମ୍ପୂର୍ଣ୍ଣ, ସେ ଲେଖା, ସେ ଡିରେକ୍ସନ୍ ଆଉ ସେ ଦର୍ଶକଙ୍କର ବାସ୍ନା ସମ୍ପୂର୍ଣ୍ଣ ନିଆରା ଥିଲା। କିନ୍ତୁ ବର୍ତ୍ତମାନ ଯେଉଁ ଯାହା ଆପଣ କହିଲେ ଟିଭିରୁ ଯାତ୍ରା ଯାଉଛନ୍ତି, ଏ ବର୍ତ୍ତମାନ ଟିଭିରେ ଫାଷ୍ଟ ବାଜୁଛି ଏ ହାଇଦର, ସେ ତୋ କାନେ ତଳେ ଯିବ ଯାଉ, ସେ ଯେଉଁ ମହାକୃଷ୍ଣ ବୋଲି ଯିବ ଯାଉ। ଆକ୍ଚୁଆଲି ଠିକ୍ କହିଲେ, ହାଇଲାଇଟ୍ କରାହେଉଛି ନାଇଁ ନା, ଟିଭିରୁ ଲୋକ ଦେଖୁଛନ୍ତି ଏଇ ବହିଟା ଭଲ ହେଇଥିବ, ହାଇଦର ଏଇଟା ଭଲ ହେଇଥିବ, ତାପରେ ଯାତ୍ରା ମୁହାଁ ହେଉଛନ୍ତି।
ନାଇଁ, ମାନେ ଫାଟକ ଅଧିକ, ନାଟକ କମ୍।
ନାଇଁ, ସେଇଟା ତ ଅଡିଏନ୍ସ କହିବେ।
ମାନେ ବାଜା ବାଜୁଛି ଗୋଟେ ପ୍ରକାର, ଭିତରକୁ ଗଲା ବେଳକୁ କାହାଣୀ ଅଲଗା।
ସେଇ କଥାଟା ନାଟକ ଫାଟକ ବିଷୟରେ ସମ୍ପୂର୍ଣ୍ଣ ଅଧିକାର ଅଛି, ଯେଉଁମାନେ ଟିକେଟ୍ କରି ଯାତ୍ରା ଦେଖୁଛନ୍ତି ସେମାନେ ଠିକ୍ କହିବେ, ଆମେ କହିପାରିବୁନୁ ସେଇଟା।
ନିହାତି ଦର୍ଶକ କହିବେ, ଦର୍ଶକ କହିବା ଦରକାର ମଧ୍ୟ। ଦର୍ଶକ ସେ ସମାନ କଥା କହୁଛନ୍ତି। ସୋସିଆଲ ମିଡ଼ିଆ ଆପଣ କମେଣ୍ଟସ୍ ଦେଖନ୍ତୁ ଯେ ସେତେବେଳେ ନାଟକ ଆପଣ ଭାବନ୍ତୁ, ଆଜି କେତେ ଦିନ ତଳେ ଆପଣ କୋଣାର୍କରେ ଥିଲେ, କେତେ ବର୍ଷ ଗଲାଣି, ଲୋକ ଯଦି ସେଇ ଗୋଟେ ଚରିତ୍ରକୁ ମନେ ରଖି ପାରିଛନ୍ତି, ତ ଏବେକା ନାଟକ କାହିଁକି ମନକୁ ସେ ସେତିକି ଛୁଇଁ ପାରୁନାହିଁ ସେତିକି ମାତ୍ରାରେ? କୋଉ ଗୋଟେ ନାଟକକୁ ତାହା ପୁଣି ମାନେ ଚର୍ଚ୍ଚିତ କରିବା ପାଇଁ ବିଭିନ୍ନ ଢଙ୍ଗରେ।
ଛୋଟିଆ କଥା ଦେଖୁନାହାନ୍ତି, ମୁଁ ଡାକିଛି ଭାବ ବିହ୍ୱଳରେ ସେଇ ନାଟକରେ ଅନୁ, ସେ ଅନୁଟା ମତେ ଖରାପ ଲାଗେ ବେଳେବେଳେ, ସେଇଟା ମୋର ହନୁ ବି ମତେ କାନକୁ ଶୁଭେ,
ହଁ ହଁ
କିନ୍ତୁ ତାକୁ ହିଁ ଲୋକ ଭଲ କହୁଛନ୍ତି, ଖାଲି ଦିଟା ଅକ୍ଷର ଅନୁ।
ଏ ସିନ୍ଦୁର କହିବ ସ୍ୱାମୀ କାହାର ବୋଧେ, ବେଦୀରେ ବସିଲୁ କଉଡ଼ି ଖେଳିଲୁ ପିନ୍ଧିଲୁ ତୁ ଗଇଠାଳ।
ହଁ।
ହୁସେଇ, କୋଣାର୍କରେ 8 ବର୍ଷ ପରେ ଆପଣ କୋଣାର୍କ ଛାଡ଼ିଦେଲେ ନା ଅଲଗା ଅଫର ଆସିଲା?
ନାଇଁ, ଗୋଟେ ଭଲ ସୁଯୋଗ ଆସିଲା ମୋତେ। ସୌମ୍ୟ ସାର୍ ତାଙ୍କର ପ୍ରଥମ ବର୍ଷ କରିଥାନ୍ତି ଇଷ୍ଟର୍ଣ୍ଣ ଅପେରା, ବ୍ଲୁ ହେଇନଥାଏ। ତାପରେ ବଙ୍କିମ ସାର୍ ସେ ପାର୍ଟିର ମ୍ୟାନେଜର ଥିଲେ, ଭାନୁ ମିଶ୍ର ଥିଲେ, ଭାନୁ ଭାଇନା, ବଙ୍କିମ ସାର୍। ମୋତେ ତାଙ୍କର ଜଣେ ଡ୍ରାଇଭର ଥିଲେ ହୁଣ୍ଡାଓ, ସେ ମଧ୍ୟ ମ୍ୟାନେଜର ଥିଲେ ହୁଣ୍ଡାଓ, ସେ ମୋତେ ବ୍ରେକ୍ ଦେଲେ ଯେ ତୁମେ ପଳେଇ ଆସ ଇଷ୍ଟର୍ଣ୍ଣ ବ୍ଲୁକୁ, ଏଠି ଅଧିକ ପଇସା ଛାଡ଼ି ଦେଉଛନ୍ତି ଆଉ ସନ୍ଧ୍ୟା ଶୋ କରିବେ, ତାଙ୍କର ପ୍ଲାନିଂ ଅଲଗା ଅଛି, ପଳେଇ ଆସ। ତ ମୁଁ ସେତେବେଳେ ବହୁତ କଷ୍ଟରେ ମୁଁ କୋଣାର୍କ ଛାଡ଼ିଲି। ବିଶ୍ୱାସ କରିବିନି, ମୁଁ କାନ୍ଦି କାନ୍ଦି ଛାଡ଼ିଛି। ମୋର ଇଚ୍ଛା ଥିଲା ପାର୍ଟି ଚେଞ୍ଜ କରିବା ପାଇଁ, ଯେହେତୁ 8 ବର୍ଷ ହେଇଗଲାଣି, ଚେଞ୍ଜ କରିବା ଇଚ୍ଛା ଥିଲା, ନୂଆ ଆର୍ଟିଷ୍ଟ, ନୂଆ ଓନର୍, ନୂଆ ଫାର୍ମରେ ମିଶିବି, କାମ କରିବି। କିନ୍ତୁ ସେ କୋଣାର୍କ ପାର୍ଟି ଯେଉଁ ଲାଷ୍ଟ ନାଇଟ୍ ଥିଲା ମୋ ପାଇଁ, ସେ ଦୃଶ୍ୟ, ସେ ଭାବନା ମୁଁ ସାରା ଜୀବନ ଭୁଲି ପାରିବିନି। ତାର ଅର୍ଥ ସେତେବେଳେ ଏମିତି ଥିଲା ଘରୁଆନ, ଯେଉଁ ଟିକେ ଆଗରୁ କହୁଥିଲି ମୁଁ, ଘରୁଆନ ଥିଲା ଆମର ଯେଉଁ, କାହିଁକି ଘରୁଆନ ମୁଁ କହୁଥିଲି, ପୁରା ଭାବବିହ୍ୱଳ ସମସ୍ତେ ହେଇଗଲେ ସେଠି, ଓନର୍ ବି।
ଆଉ ମ୍ୟୁଜିକ୍ ଷ୍ଟାଫ୍ ଆଉ ଷ୍ଟେଜ୍ରେ ଅଭିନୟ କରୁଥିବା ମୋ ସାଙ୍ଗରେ ଯେଉଁ ହିରୋଇନ୍, ଯେଉଁ ନାୟିକା, ସେ ମଧ୍ୟ ଇମୋସନାଲ୍ ହେଇଗଲା। ଆଉ କାଲିଠୁ ହୁର୍ସି ଭାଇ ପାଉଡ଼ର ମାରି ଆମ ସହ ରୋଲ୍ କରିବେନି, ଏ ପଳେଇ ଯାଉଛନ୍ତି eastern opera, eastern opera, eastern blue.
କିଏ ସେ ନାୟିକା ଥିଲେ?
ବାହା ବଜାର ନାଟକଟା, ସ୍ୱାମୀ ସ୍ତ୍ରୀ ଭଲ ପାଉଛନ୍ତି, ସଂସାର କରୁଛନ୍ତି, ତାପରେ ପୁଣି ଡିଭୋର୍ସ ହେଉଛି, ପୁଣି କୋର୍ଟରେ, ପୁଣି କୋର୍ଟରୁ ଫେରୁଛନ୍ତି, ପୁଣି ଏକାଠି ଘର ଭଡ଼ା ନେଇ ଗୋଟାଏ ଜାଗାରେ ରହୁଛନ୍ତି, ପୁଣି ଭଲ ପାଇବା ଆସୁଛି, ପୁଣି ତାଙ୍କର ବାହାର ହେଉଛି। ଏ ଷ୍ଟୋରିଟା ଏଇଆ। ମୋ ସହିତ ଥିଲା ନଳିନୀ। ସେ ଲାଷ୍ଟ ସିନ୍ରେ ଆମର ଯେଉଁ ଡିଭୋର୍ସ ହେଇଗଲୁ, ଅଲଗା ହେଇଗଲୁ, ପୁଣି ମିଶିଲୁ, ଲାଷ୍ଟ ସିନ୍ରେ ମିଶୁଛୁ। ସେ ମିଶିଲା ସମୟରେ ସେ ମୋତେ କୁଣ୍ଢେଇ ଧରୁଛି, ମୁଁ ତାକୁ କୁଣ୍ଢେଇ ଧରୁଛି ଯେ ଆମର ସଂସାର ପୁଣି ଫେରି ପାଇଲା। ସେ ଟାଇମିଂ ଅଛି, ଯେଉଁ ମ୍ୟୁଜିକ୍ ଅଛି, ଟାଇଟଲ୍ ସଙ୍ଗ ଅଛି, ସେ ଟାଇଟଲ୍ ସରିଲା, ଲାଇଟ୍ ବନ୍ଦ ହେଲା ପରେ ବି ସେ ମୋତେ ଛାଡ଼ୁନି, କୁଣ୍ଢେଇ ଧରିଛି। ତା ଆଖିରେ ସତରେ ଲୁହ, ମୋ ଆଖିରେ ବି ଲୁହ, ଇମୋସନାଲ୍ ହେଇଗଲି ଯେ କୋଣାର୍କ ପାର୍ଟି ଛାଡ଼ିବା କେତେ ଦୁଃଖଦାୟକ କଳାକାରଙ୍କ ପାଇଁ, ବିଶ୍ୱାସ କରିବେନି। ତାପରେ ମୁଁ ତାକୁ ବହୁତ ବୁଝେଇଲି ସେ ଷ୍ଟେଜ୍ରେ, ଅନ୍ଧାର ହେଇଗଲାଣି, ନଳିନୀ ଚାଲ ଚାଲ ଗିନ୍ନୁ ଚାଲ, ସିଆଡ଼େ କନ୍ଦା କଟା ହେବା ଚାଲ, ନନା ତୁମେ ପଳେଇଯିବ, ଏତେ କାନ୍ଦ। ତାପରେ ପରେ ପୁଣି ମ୍ୟୁଜିକ୍ ବାଲା ପହଞ୍ଚିଗଲେ, ବିଶେଷ କରି ଯେ ଆମର ଡୁଆଲ ଭଏସ୍ ଗୀତ ଗାଆନ୍ତି ପ୍ରଦୀପ ଭାଇ, ପ୍ରଦୀପ ଖୁଣ୍ଟିଆ, ସେ ବି ପହଞ୍ଚିଗଲେ, ତାଙ୍କ ଆଖିରେ ଲୁହ। ତ ସେ ସମୟର ଯାତ୍ରା ପାର୍ଟି ଛାଡ଼ିବାର ଏବେ ଦେଖନ୍ତୁ, ମୋତେ ଟିକେ ଲାଗୁଛି ଯାତ୍ରା ପାର୍ଟି ଛାଡ଼ିବାର ମାନେ ଏଇମ୍ ଥିଲା ଭୂମିକା ଯେ କଳାକାର ଗୋଟେ ପାର୍ଟି ଚେଞ୍ଜ କଲେ କ'ଣ ହୁଏ। ଆଉ ଏଇଟା ମୁଁ ସତ କହୁଛି ମିଛ କହୁଛି ଅନ୍ୟ କଳାକାର ବୁଝିପାରିବେ ଯେଉଁମାନେ ପୁରାତନ କଳାକାର।
ଆପଣ ଲମ୍ବା ରେସ୍ର ଘୋଡ଼ା।
ନା, ପାର୍ଟି ଚେଞ୍ଜ କରିବା ଭଲ ପାଏନି, ମୁଁ ଟିକେ ରହିବା ପାଇଁ ଭଲ ପାଏ ଅଧିକା। ଏବେ ସିନା ସବୁ ଚେଞ୍ଜ ଚାଞ୍ଜ ହେଇଯାଉଛି।
ମାନେ ଭାବପ୍ରବଣତା, ରିଲେସନସିପକୁ ବୁଝୁଥିବା ମଣିଷ ହିଁ ଲମ୍ବା କଥା କରିପାରେ।
ବାସ୍, ବାସ୍,
ପଇସା ପ୍ରତି
ମୁଁ ଆଜି ପର୍ଯ୍ୟନ୍ତ ପଇସାକୁ ଦେଖିନି, ତା ଅର୍ଥ ମୋର ପଇସା ପ୍ରତି ଲୋଭ ନାହିଁ, ଭୁଲ କଥା। ମୋ ସଂସାର ଅଛି, ମୋ ପରିବାର ଅଛି, ପିଲାମାନେ ପାଠ ପଢ଼ୁଛନ୍ତି, ଲୋଭ ଅଛି, କିନ୍ତୁ ମୁଁ ଗୁରୁତ୍ୱ ଦିଏନି ପଇସାକୁ।
ସମ୍ପର୍କ ଅଛି ତ ଚାଲ ଠିକ ଅଛି, କମ ବେଶୀ ଟିକେ ଅଛି।
ମୁଁ ଭଲ ପାଇବା ଗୁରୁତ୍ୱ ଦିଏ। ଭଲ ପାଇବା ସମ୍ପର୍କ, ଯଦି ଆମେ ରାତି 4 ଘଣ୍ଟା ଖୁସିରେ ଆନନ୍ଦରେ ନିଜ ଇଚ୍ଛାରେ ସ୍ୱତଃପ୍ରବୃତ୍ତ ଭାବରେ ଆମେ ଯାତ୍ରା କରିବୁ, ଷ୍ଟେଜରେ କରିପାରିବୁ। ଖାଇବା ଏତେ ଗୁରୁତ୍ୱ ନାହିଁ, ଯାହାହେଲେ ଚଳିବ, କିନ୍ତୁ ଭଲ ମାଲିକଟି ହେବା ଦରକାର, ଭଲ ମ୍ୟାନେଜର ଦରକାର, ଭଲ ସାଥୀ କଳାକାର ଦରକାର, ତା ସହିତ ଲାଇଟ୍, ସାଉଣ୍ଡ, ମ୍ୟୁଜିକ୍, 5 ଆଙ୍ଗୁଠି ସମାନ ହେଲେ ଗୋଟେ ମୁଠା।
ଟେକ୍ନିସିଆନ ଭଲ।
ଯଦି ସମସ୍ତେ ପରସ୍ପରକୁ ବୁଝିପାରୁଥିବେ ତାହେଲେ ନାଟକ ନମ୍ବର 1 ଆଉ ଟିମ୍ ବି ନମ୍ବର 1 ହେବ। ଏଇଟା ମୋର ଅନୁଭୂତି।
ଦର୍ଶକମାନେ ଆଜି ମିସ୍ କରୁଛନ୍ତି ଯେ ବିନୋଦ ବେବିନା, ଖୁସି ନଳିନୀ, ରତି ମିଟୁନା, ଏମାନେ ଗୋଟିଏ ଥର ଆଉ କେତେବେଳେ ଆସିବେ, କେତେବେଳେ ସେ କୋଣାର୍କ ଭଗ୍ନ ମୁଖଶାଳାଟା ସମ୍ପୂର୍ଣ୍ଣ ଦେଉଳ ହବ, କୋଣାର୍କଟା ହସିବ, ଏମିତି ଅଛି କି ପ୍ଲାନିଂ କିଛି?
ପ୍ଲାନିଂ ତ ସମୟ କହିବ।
ହେଇପାରୁନାହାନ୍ତି ଏକାଠି, କାହିଁ ଦରମା ବଢ଼ିଯାଇ ସମସ୍ତଙ୍କର ଅଧିକ, ଜଣ ମାଲିକଙ୍କୁ ରଖିବା ଅସମ୍ଭବ, ଏମିତି ଗୋଟେ କିଛି କାରଣ ଅଛି କି?
ନା ନାଇଁ, ଦରମା କଥା ବଡ଼ କଥା ନୁହଁ।
ଏକକାଳୀନ ସେତେବେଳେ ଯେତେବେଳେ ଆପଣ ଯୋଉ
ବଡ଼ କଥା ହେଉଛି ବର୍ତ୍ତମାନ ଯାତ୍ରା ଯେଉଁ ଜାଗାରେ ପହଞ୍ଚିଛି, ମୁଁ ଯାହା ଅନୁଭବ କରୁଛି ଯେ ଯେଉଁ ପୁରାତନ ମାଲିକମାନେ, ଓନରମାନେ ଅଛନ୍ତି, ସେମାନେ ଆଉ ମାନେ ଯାତ୍ରା ପଟି କରିବା ପାଇଁ ତାଙ୍କ ମନ ଭିତରେ ଇଚ୍ଛା ନାହିଁ।
ଏଇ ଯୋଉ 8 ବର୍ଷ ଆଉ 6 ବର୍ଷ ବିତେଇ ସାରିଲା ପରେ ତାପରେ ପୁଣି ଜର୍ଣ୍ଣିଟା କୋଉଠି ପୁଣି ଆରମ୍ଭ ହେଲା?
ତାପରେ ନ୍ୟୁ ବାଣଶ୍ରୀ ଗଲି, ସେ ପାର୍ଟି ବର୍ଷେ ନୂଆ ହେଲା ଏବଂ ବର୍ଷ ଭିତରେ ବନ୍ଦ ହେଇଗଲା। ବନ୍ଦ ହେଇକରି ତା ଏଗନେଷ୍ଟ ହେଲା ଇନ୍ଦ୍ରଭୁବନ ସେଣ୍ଟ୍ରାଲ ଏସି, ଗୋଟେ ଅଲଗା ମୌକା, ଅଲଗା ମଜା ତା ଭିତରେ ଥିଲା। ହେଲେ ଇନ୍ଦ୍ରଭୁବନ ହୁଏତ କୁର୍ସୀକି ସୁହାଇଲାନି, ଇନ୍ଦ୍ରଙ୍କ ଭୁବନରେ ସେ ପାଣିପାଗ, ସେ ଜଳବାୟୁ ସୁହାଇଲାନି। ତାପରେ 4 ବର୍ଷ ପାଇଁ ଚାଲିଗଲି ଯାତ୍ରା ସମ୍ରାଟ ତୁଳସୀ, 4 ବର୍ଷ।
ଏବେ
ଆଉ ସେଇଠି ମଧ୍ୟ ମୁଁ ଥାନ୍ତେ ଆଜି ପର୍ଯ୍ୟନ୍ତ। ତୁଳସୀ ଅନୁଷ୍ଠାନଟା ଏମିତି ସତରେ ସମ୍ରାଟ ତୁଳସୀ, ତା ନାଁ ଯାହା, କାମ ସିଆ, ଷ୍ଟୋରି ସିଆ, ଖାଇବା ସିଆ, ଭଲ ମନ୍ଦ ଏକଦମ ବ୍ୟୁଟିଫୁଲ୍, ମୋତେ ଭଲ ଲାଗେ।
ହସୁଛି କେବଳ କାନ୍ଦିବା ପାଇଁ, ହସୁଛି କେବଳ କାନ୍ଦିବା ପାଇଁ, ହସୁଛି କେବଳ କାନ୍ଦିବା ପାଇଁ।
କିନ୍ତୁ ମୋର ଦେହ ଖରାପ ହେଲା, ଯେଉଁ ଲିଗାମେଣ୍ଟ ଖରାପ ହେଲା, 4 ବର୍ଷ ବାଧ୍ୟ ମୁଁ ଗୋଟେ ବର୍ଷ ଅଫ୍ ନେଇଗଲି। ତ ସେବେଠୁ ତୁଳସୀ ଅଲଗା ହେଇଗଲି।
ଏବେ ସୂର୍ଯ୍ୟ ମନ୍ଦିର।
ସୂର୍ଯ୍ୟ ମନ୍ଦିର।
ଆଗାମୀ ବର୍ଷ କୋଉଠିକି ଯାଉଛନ୍ତି?
ନେକ୍ସଟ ଇୟର ପୁଣି ସେଇ ଅପେରା ସୂର୍ଯ୍ୟ ମନ୍ଦିର।
ସେଇ ତାରପୁର, ଇଷ୍ଟର୍ନ, କୋଣାର୍କ, ଇନ୍ଦ୍ରଭୁବନ, ତୁଳସୀ, ଜାଣିଛି ଆପଣ କହିବେନି।
ଦୁର୍ଗା ମନ୍ଦିର, ସୂର୍ଯ୍ୟ ମନ୍ଦିର, ନ୍ୟୁ ବାଣେଶ୍ୱରୀ।
ଦୁର୍ଗା ମନ୍ଦିର ମୁଁ ଜାଣେ, ସୂର୍ଯ୍ୟ ମନ୍ଦିର, ନ୍ୟୁ ବାଣେଶ୍ୱରୀ ଜାଣିଛି ମୁଁ, ଆପଣ କହିବେନି, ତଥାପି ଟିକେ ଚେଷ୍ଟା କରନ୍ତୁ। ଏକ କିଏ ଆପଣଙ୍କ ପାଇଁ?
ଏକ ମାନେ ବୁଝିପାରିନି।
ଆପଣଙ୍କ ହିସାବରେ ପ୍ରଥମ, ଆପଣଙ୍କ ପାଇଁ ପ୍ରଥମ କିଏ?
ପ୍ରଥମ ତ ନିଶ୍ଚିତ କହିବି ତାରପୁର,
ତା ମା ଘର।
ନିଶ୍ଚିତ କହିବି ପ୍ରଥମ।
ଆଜି ବି କହୁଛନ୍ତି ଲୋକ ଚକୋଲେଟ୍ ହିରୋ। ସେତେବେଳେ ମାନେ ଯୋଉ ଚକୋଲେଟର ତିଆରି ପିରିୟଡ଼ରେ ଚକୋଲେଟ୍ ଆଉ କେତେ ଦାଉ ଦାଉ ନ କରୁଥିବ।
ଏବେ ଖାଲି ଜରି ପଡ଼ିଛି, ଚକୋଲେଟ୍ ନାହିଁ। ହଁ କୁହନ୍ତୁ।
ସେଇ ଯୋଉ ମାନେ ଗୋଟେ ପୁଅ ହିସାବରେ ଆଉ ଗୋଟେ ଜାଣିବାର ଭାରି ଇଣ୍ଟରେଷ୍ଟ, କେତେ ପ୍ରପୋଜ ଆସିଛି ସେତେବେଳେ, ଯେତେବେଳେ ନୂଆ ନୂଆ ପିରିୟଡ଼ରେ ଛୁରସିଆଙ୍କ ଯାତ୍ରାକୁ ଇଟି ଲମ୍ବା ଚଉଡ଼ା ଟୋକା?
ବହୁତ ଆସିଛି, ବହୁତ ଆସିଛି।
ବହୁତ।
ଏମିତିକି ତାଙ୍କୁ ମୋତେ ଲାଷ୍ଟ ମାନେ କହିବା ପାଇଁ ପଡ଼ିଲା ଯେ ମୁଁ ଯେହେତୁ ଘରୁ ଆସିଛି, ଘରେ ମୋର ସବୁ ମୋ ଉପରେ ଆହୁରି 6 ଜଣ ଅଛନ୍ତି ଭାଇ ଭଉଣୀ, ବାପା ମା ଭିଣେଇ।
ହଁ,
ତେଣୁ ମୁଁ ସେମାନଙ୍କୁ କହି ଆସିଛି ଯେ ମୁଁ ଆରେଞ୍ଜ ମ୍ୟାରେଜ୍ କରିବି, ଆଉ
7 ବର୍ଷ ଅପେକ୍ଷା କର, 6 ଜଣଙ୍କର ସରୁ,
ନା ନାଇଁ ଅପେକ୍ଷା ନୁହଁ, ଆରେଞ୍ଜ ମ୍ୟାରେଜ୍ କରିବି, ମାନେ ଲଭ୍ ମ୍ୟାରେଜ୍ କରିବି ନାହିଁ।
ଆରେଞ୍ଜ ମ୍ୟାରେଜ କରିବି ନାହିଁ। ଏଇ ଗୋଟେ କଥା କହିକି ଏଡ଼େଇକି ପଳେଇ ଆସନ୍ତି।
ହଁ
ଫାଇନାଲି ଲଭ୍ ମ୍ୟାରେଜ ହେଲା ନା ଆରେଞ୍ଜ ମ୍ୟାରେଜ ହେଲା?
ନାଇଁ, ଆରେଞ୍ଜ ମ୍ୟାରେଜ୍।
Arrange marriage. କେତେ ଝିଅଙ୍କ ମନ ଭାଙ୍ଗିଛନ୍ତି ସେ ଯୋଉ ଆସି କହନ୍ତି ସମସ୍ତେ ଭାଇ,
ମନ ସିନା ନେଲେ ମନ ଭାଙ୍ଗିବି, ସେମାନେ ମନ ନ ନେଇ କାହିଁ ମନ ଦଉଛନ୍ତି?
ତଥାପି
ଆଗ ମନ ନେବେ ନା, ତାପରେ ଯଦି ମନ ନ ମିଶିଲା ତାପରେ ଭାଙ୍ଗିବେ। ତ
ଲାଇନ୍ ଅଛି କି ନାହିଁ ଜାଣିବାକୁ ତ ଟେଷ୍ଟର ମାରି ଚେକ୍ କରିବାକୁ ପଡ଼ିବ।
ଗ୍ରୀନ୍ ସିଗ୍ନାଲ ଆସିନି ନା।
ଟେଷ୍ଟର ତ ମାରି ଦେଖିବାକୁ ପଡ଼ିବ। ଆପଣ ଟୋଟାଲ ଷ୍ଟାବିଲାଇଜର ଖୋଲିକି ବସିଛନ୍ତି, ମାନେ କଟା ଉଠୁ ଖୋଲି ଦେଇଛନ୍ତି, ଇଲେକ୍ଟ୍ରିକ୍ କନେକ୍ସନ ନାହିଁ। ଭାଇ ସତ କଥା କହିବେ ଯେ ଏଇ ଯୋଉ ଯାତ୍ରାରେ ଅଭିନୟ ଭିତରେ ଏତେ ଗୁଡ଼ିଏ ପ୍ରପୋଜ ଆସେ, କୋଉଠି ଟିକେ ଭଲ ପାଇବା ହେଇନାହିଁ?
ଦେଖ, ଭଲ ପାଇବା ନହେଲେ ଅଭିନୟ କରିହେବନି। ଭଲ ହିଁ ପାଇଛି, ଶାଶ୍ୱତ ଭଲ ପାଇଛି ନିଜ, କାହିଁକି ଯାହାକୁ ବାହା ହେବ ତାକୁ ଭଲ ପାଇବା, ସେମିତି ଭଲ ପାଇବା ନୁହଁ। ଭଲ ନ ପାଇଲେ ଆକ୍ଟିଂ କରିହେବନି। ଗୋଟେ ଧର ମୋର ପଡ଼ିଛି ଗୋଟେ ଲଭ୍ ସିନ୍, ଗୋଟେ ଆମେ ପାର୍କରେ କଥା ହେଉଛେ ସ୍ୱାମୀ ମାନେ ମ୍ୟାରେଜ୍ ପୂର୍ବରୁ, ବିଫୋର୍ ମ୍ୟାରେଜ୍ ପୁଅ ଝିଅ କଥା ହେଉଛି, ଯଦି ମୁଁ ସେମିତି ଲଭ୍ କଥା ନ କହିବି ତାହେଲେ ଲଭ୍ ହେଇପାରିବନି।
ପୂର୍ଣ୍ଣିମା, ମନ୍ଦିରରେ ଠାକୁରଙ୍କୁ ସାକ୍ଷୀ ରଖି ମୁଁ ପୁରା ତମ ମଥାରେ ସିନ୍ଦୁର ପିନ୍ଧେଇଛି, ସ୍ତ୍ରୀ ବୋଲି ସ୍ୱୀକାର କରିଛି।
ଆଉ ସେଇଦିନଠୁ କାୟ ମନ ବାକ୍ୟରେ ମୁଁ ତମକୁ ମୋ ସ୍ୱାମୀ ବୋଲି ଭାବି ନେଇଛି ପ୍ରକାଶ।
ପୂର୍ଣ୍ଣିମା,
ମୋର ସବୁକିଛି ତମକୁ ସମର୍ପି ଦେଇ ମୁଁ ଆଜି ନିଃସ୍ୱ ପାଲଟି ଯାଇଛି।
ଏକଥା ପଚାରିବାର ଭାଇ ମୋର କାରଣ ଥିଲା ଏଇଆ ଯେ ବହୁତ ଯାତ୍ରା କଳାକାର ଯାତ୍ରାରେ ବିବାହ କରନ୍ତି, ଆପଣଙ୍କର କ୍ଷେତ୍ରରେ କଥା ଟିକେ ଅଲଗା।
ହୁଁ ହୁଁ
ଭାଉଜ କ'ଣ ଯାତ୍ରାରେ ଅଛନ୍ତି କି?
ନା ନା, ମୋର ଆରେଞ୍ଜ ମ୍ୟାରେଜ୍।
Arrange marriage. ଏ ନିଷ୍ପତ୍ତିଟା କାହିଁକି ନେଲେ? କାହିଁକିନା ଯାତ୍ରାରେ ରହିବାକୁ ହେଲେ ସମସ୍ତେ କହନ୍ତି, ଆମେ ଯେତେ ଜଣ ବି ଆସିଛନ୍ତି ମୁଁ ତାଙ୍କୁ ପଚାରିଛି ଯେ ଆମେ ସ୍ୱାମୀ ସ୍ତ୍ରୀ ରହିଲେ ଟିକେ ସହଜ, ସିଏ ରୋଷେଇ କରିଦେବେ, ଆମକୁ ଟିକେ ସାହାଯ୍ୟ ସହଯୋଗ କରିବେ, ଆପଣ ଏକା ଏକା କଷ୍ଟ ହୁଏନି?
ପିଲାଦିନୁ ମୁଁ ଡରି ଡରି ବଡ଼ ହେଇଛି। କଥା କହିଲେ ଭୁଲ, ଚାଲିଲେ ଭୁଲ, ପାଠ ପଢ଼ିଲେ ଭୁଲ, ଲୁଚିକିରି ସିନେମା ଦେଖିଯିବି ସାଇକେଲ ଭୁଲ, ଖାଲି ମାଡ଼ ଖାଇ ଖାଇ ମୁଁ ମାନେ ଯେହେତୁ ମୋ ଉପରେ ଭଉଣୀମାନେ, 4 ଭଉଣୀ ମୋ ଉପରେ, 2 ଭାଇ ମୋ ଉପରେ, ବାପା ତ ବହୁତ ରାଗି, ମୋ ନନା ବହୁତ ରାଗି, ତାଙ୍କ ଭିତରଟା ପୁରା ସ୍ୱଚ୍ଛ ନିର୍ମଳ, ବହୁତ ସଫ୍ଟ, କିନ୍ତୁ ଉପରେ ରାଗି। ତେଣୁ ଯେହେତୁ ମୁଁ ଡରି ଡରି ଯାତ୍ରା ପାଟିକି ଆସିଛି, ଡରି ଡରି ଲୁଚିକିରି, ତେଣୁ ଏମିତି ଭୁଲ ନ ହଉ। ଆଗରୁ ଯେମିତି କହୁଥିଲେ ଯାତ୍ରା ସତ୍ରା ବାତ୍ରା, କିଏ ନ କୁହନ୍ତୁ ଯେ ଯାତ୍ରା ଖୁର୍ସି ଆମର ଯାତ୍ରା ପାର୍ଟିରେ ବାହା ହେଇଗଲା, ଯେହେତୁ ବ୍ରାହ୍ମଣ ପରିବାର ପୁଅ। ଅବଶ୍ୟ ଏବେ ଆଉ ସେଠି ନାହିଁ, ବ୍ରାହ୍ମଣ କ୍ଷତ୍ରିୟ କିଛି ନାହିଁ। ସେ ସମୟରେ ଯେଉଁ ଭୟ ଥିଲା, ମୋତେ ଏବେ ତ ବହୁତ ଏଜ୍ ହେଲାଣି ନା, ଯେହେତୁ ଏ ଲାଇନ୍ ମୋର 28 ବର୍ଷ ହେଇଗଲାଣି, ତେଣୁ ହୁଏତ ସେଇଥିପାଇଁ ମୁଁ ଯାତ୍ରାରେ କାହାକୁ ଭଲ ପାଏନି କି କାହାକୁ ବାହା ପାଇଁ କଥା ଦେଇନି।
ଯାତ୍ରା ପାର୍ଟି ପ୍ରେମ ହେଇନି?
ନା ନାଇଁ, ଯାତ୍ରା ପାର୍ଟିରେ ମାନେ ପ୍ରପୋଜ ଆସିଥିଲା, ପ୍ରେମ ନୁହଁ, ମ୍ୟାରେଜ୍ କରିବା ପାଇଁ।
କେମିତି କ'ଣ? ନା ନ କହିଲେ ବି ସମ୍ୟକରେ।
ଅନ୍ୟ ନାଁ କହିଲେ ବି କିଛି ଅସୁବିଧା ହେବନି, ଆଉ ସେ ବୟସ ଆମର ନାହିଁ କି ଯିଏ ପ୍ରପୋଜ ଦେଇଥିଲା ତାର ବୟସ ନାହିଁ, ତା ଅନିଚ୍ଛାରେ, ସେ ବି ନୁହଁ, ତା ଅନିଚ୍ଛାରେ ମୋ ଅନିଚ୍ଛାରେ ଅନ୍ୟ କଳାକାର ଜାଣିକି ପ୍ରପୋଜ ଦେଉଥିଲେ ଯେ ଏଇ ପୁଅ ଏଇ ଝିଅ ମ୍ୟାରେଜ୍ କଲେ ହିରୋ ହିରୋଇନ୍ ବାହାରିଲେ ଭଲ ହେବ।
ତଥାପି ହଁ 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 କିଏ କିଏ ସିଏ କିଏ ଜାଣିବା?
ସେ କଳାକାରଙ୍କ ନାଁ ତ ମୁଁ ବି କହିପାରିବିନି, ମନେ ପଡ଼ୁନି। ସେ ତାର ଉପରେ ଥିଲେ କବିତା ଅପା ଜଣେ ଅଛନ୍ତି ମଦର, ସେ ବି ଚାହୁଁଥିଲେ। ଆଉ ଜଣେ ଫାଦର ଆର୍ଟିଷ୍ଟ ଥିଲେ ଉତ୍ତର ବାଲେଶ୍ୱରରୁ, ସେ ମଧ୍ୟ ଚାହୁଁଥିଲେ ଜୁଲି ପଣ୍ଡା ସହ ମୋର ବାହା କରିଦେବାକୁ। ହେଲେ ସେ ବ୍ରାହ୍ମଣ ଏ ବ୍ରାହ୍ମଣ ବାହାଘର ହେଇଗଲେ ଭଲ ହୁଅନ୍ତା। ମୁଁ ତାର ଉପରେ ଥିଲି, ମୁଁ କୋଣାର୍କ ପଳେଇ ଆସିଥିଲି, କୋଣାର୍କରେ ଥିଲି, ସେ ଥିଲେ ତୁଳସୀରେ। ତେଣୁ ସେ ଯେଉଁ ଖବର ଆସିଲା ପରେ ତ ନିଶ୍ଚିତ ନିଶ୍ଚିତ ଟିକେ, ଯେହେତୁ ମୁଁ ବାହା ହେଇନି ନା, ଟିକେ ବାହା ହେଇନଥିଲି, ଟିକେ ମନଟା ଚଗଲା ହେଇଥିଲା, ତାପରେ ପୁଣି ମନ, ଏ ମନ ଘରେ ବ୍ରାହ୍ମଣ ପରିବାର, ଭାଇ ଭଉଣୀ ସବୁ ବଡ଼, ଅନୁଶାସନ,
ମନଟେ ହଁ ଚଗଲା ହେଇଥିଲା। ଅନୁଶାସନ, ଏ ମନ ବାପାର ଅନୁଶାସନ।
ତ ସେଠି ବାଧ୍ୟ ହେଇକି ପୁଣି ସେ ମନ ଫେରି ଆସିଥିଲା।
ନହେଲେ ଯଦି ସେ ଅନୁଶାସନର ଚାବୁକ ନଥାନ୍ତା, ଆଜି ଯାତ୍ରାରେ ଗୋଟେ ଜୁଲି ପଣ୍ଡା ହୁସି ମିଶ୍ରଙ୍କୁ ହୁଏତ ଏକାଠି ଦେଖିବାକୁ ମିଳିଥାନ୍ତା ଗୋଟେ।
ସେଇ ଟାଇପ୍ର ଝିଅ ଗୋଟେ ଆସିଥିଲା ଗାଁରେ, ଇଏ ବି ଗୋଟେ ଝିଅ ଆସିଲା, ତାପରେ ଆଉ କାହାକୁ ନାହିଁ।
ଆଉ ଯେତେବେଳେ ଆପଣ ତୁଳସୀରେ ଥିଲେ, ଜୁଲି ପଣ୍ଡା ସେଇଠି ଥିଲେ?
4 ବର୍ଷ, 4 ବର୍ଷ।
ଏକଥା କେବେ ପଡ଼ିନି କଥାବାର୍ତ୍ତା ଯେ?
ହଁ, ଆମେ କଥା ହଉ, ବହୁତ ବଢ଼ିଆ ପିଲା ସେ, ବହୁତ ମିକ୍ସିଂ ପିଲା, ଆମେ କଥା ହଉ।
ଛାତିରେ ତୋର କରିଛି ଘର, ଛାତିରେ ତୋର କରିଛି ଘର, ମନ ତ କରିବୁ ନାହିଁ।
ସାଥିରେ ତୋ ବିନା ମୁଁ ନାହିଁ, ସାଥିରେ ତୋ ବିନା ମୁଁ ନାହିଁ।
ଆପଣ ଯୋଉ ସମୟରେ ଯାତ୍ରାରେ ନୂଆ ନୂଆ ଥିଲେ, ପ୍ରଥମେ ପ୍ରଥମେ କୋଣାର୍କକୁ ଆସିଲା ବେଳେ, ସେତେବେଳେ ବିନୋଦ ଭାଇ, ସେ ରତି ଭାଇ, ରୁଦ୍ର ଭାଇ ବୋଧେ ଆପଣ ଆପଣଙ୍କ ଆଇଲା ପରେ ସେ ଆପଣଙ୍କ ଜାଗାରେ ଆସିଲେ।
ନା, ମୁଁ ଗଲା ପରେ। ମୋ ପୋଷ୍ଟ ଆସିଲା।
ଆଚ୍ଛା, ସେଇ ଯୋଉ ସମୟରେ ଆଜିକା ଡେଟ୍ରେ ଆମର ତିନି ଜଣ ତିନିଟା ପାର୍ଟିରେ ମୁଖ୍ୟ ଭୂମିକାରେ, ରତି ଭାଇ ତାଙ୍କ ଜାଗାରେ, ବିନୋଦ ଭାଇ ତାଙ୍କ ଜାଗାରେ, ଆପଣ ଜାଗାରେ, ସେ ଯୋଉ ତିନି ଜଣ ଥିଲେ, ଆପଣ ସେଠି କାହାକୁ ନିଜ ପ୍ରତିଦ୍ୱନ୍ଦ୍ୱୀ ଭାବୁଥିଲେ?
ନାଇଁ, ପ୍ରତିଦ୍ୱନ୍ଦ୍ୱୀ ନ ଭାବିଲେ ତମେ ଆଗକୁ ଯାଇପାରିବନି। ବିଶେଷ କରି ବିନୋଦର ମୋର ବେଶୀ ହୁଏ ପ୍ରତିଦ୍ୱନ୍ଦ୍ୱୀ ଷ୍ଟେଜରେ, ବାହାରେ ନୁହଁ। ବାହାରେ ପୁରା ସିମ୍ପଲ। ଦର୍ଶକମାନଙ୍କୁ କିଏ କେତେ ବାନ୍ଧି ରଖିପାରିବ, ସେ ତା ଷ୍ଟାଇଲରେ କହିବ, ମୁଁ ମୋ ଷ୍ଟାଇଲରେ କହିବି।
ଯଦି ଭଲ ପାଇ ସ୍ୱୀକାର କରିବାର ସତ୍ସାହସ ନଥିଲା।
ସତ୍ସାହସ ଥିଲା,
ସତ୍ସାହସ ଥିଲା ଆଲୋକ। ମୁଁ ଅଳିକୁ କଥା ଦେଇଥିଲି, ପ୍ରଥମେ ଏଇ ବାବଦରେ ମୁଁ ତମକୁ ଜଣେଇ I mean, ଭଲରେ ନ ମାନିଲେ ଛାତି ଭିତରେ ଲୁଚେଇଥିବା ଅପରାଧର ଷ୍ଟେଟମେଣ୍ଟକୁ କେମିତି ଆଉ କୋଉ କାୟଦାରେ ବାହାର କରିବାକୁ ହବ, ସେ କଥା ମତେ ବେଶ ଜଣା।
ଏଇ ଯୋଉ ବହୁତ ଚର୍ଚ୍ଚା ହଉଛି ଯେ ମାନେ ଯାତ୍ରାରେ ଝିଅମାନେ ଟିକେ ସୁରକ୍ଷିତ ନୁହଁ, ଏବେ ପରିସ୍ଥିତି ଭଲ ନାହିଁ, ସେତେବେଳେ ଏବେ ବି ଏଇ ଘଟଣା ଥିଲା ନା ସେତେବେଳେ ଠିକଠାକ ଥିଲା ମାହୋଲ?
ବଢ଼ିଆ ପ୍ରଶ୍ନ, ମୋତେ ବହୁତ ଦିନ ପରେ ଜଣେ ପଚାରିଲେ। ଯାତ୍ରା ଶିଳ୍ପରେ, ଯାତ୍ରା ଜଗତରେ ଯେଉଁ ସେଇ ସମୟରେ କମ୍ ଝିଅ ଥିଲେ, ନୂଆ ନୂଆ ଆସୁଥିଲେ, ସେମାନେ ସୁରକ୍ଷା ଯେତିକି ପାଉଥିଲେ, ଆଜିକା ଡେଟ୍ରେ ଜଣେ ନୃତ୍ୟଶିଳ୍ପୀ ହେଉ କିମ୍ବା ନାୟିକା ହେଉ, ବହୁତ ସୁରକ୍ଷା ପାଉଛନ୍ତି। ମୁଁ ନିଜ ଆଖିରେ ଦେଖିଛି। ସେମାନଙ୍କ ପାଇଁ ନିଆରା ଘର, ସେମାନଙ୍କ ପାଇଁ ଲୋକ ଅଛନ୍ତି ଖାଦ୍ୟ ଦେବା ପାଇଁ, ସେତେବେଳେ ଥିଲେ, କିନ୍ତୁ ଏବେ ବହୁତ ସୁରକ୍ଷା ଭଲ ପାଉଛନ୍ତି।
ସିନିୟର କଳାକାର ମାନେ ନୂଆ ପିଲାଙ୍କୁ କେତେ ସପୋର୍ଟ କରନ୍ତି ନା ଟର୍ଚର କରନ୍ତି ନା ଆପଣ ଯୋଉ ପରିସ୍ଥିତିରେ ଯାଇଥିଲେ ସେତେବେଳେ କ'ଣ ଥିଲା?
ନା, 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 ନା।
କୋଅପରେଟ୍ କରୁଥିଲେ?
ମୋର ମନେ ଅଛି, ମୁଁ ଯେତେବେଳେ ଆସିବି ଷ୍ଟେଜରୁ, ସେତେବେଳେ ସବୁ ବାହୁବଳୀ ମାନେ ଥିଲେ ମୋ ଚାରିପଟରେ, ବଡ଼ ବଡ଼ କଳାକାର, ଅଶୋକ ଭାଇ, ଅଶୋକ ରାଉତ, ପୂର୍ଣ୍ଣ ଭାଇନା, ପୂର୍ଣ୍ଣ ଦାସ, ଦୈତ୍ୟାର ନନା, ଗୌରବ ପାଢ଼ୀ, ଗଦା ରାଉତ କମେଡ଼ିଆନ, ଜଗବନ୍ଧୁ ରାଉତ। ସେତେବେଳେ ଷ୍ଟେଜରୁ ଆମେ ଡାଇଲଗ୍ ଆସିଲା ପରେ ସେ ଭୁଲଟା ଆଗ ମୁଁ ଜାଣିବି, ମୁଁ କ'ଣ କରିବି? ଆମର ଦୁଇଟା ବାଟ ଅଛି, ଗୋଟେ ସାଇକେଲ, ଗୋଟେ ଲାଇଟ୍, ଗୋଟେ ସାଉଣ୍ଡ। ମୁଁ ଲୁଚିକିରି ସେପଟେ ପଳେଇ ଆସିବି। କ'ଣ ଡାଇଲଗ୍ ମୁଁ ଭୁଲ କରିଛି ମୁଁ ଜାଣିଛି, ସେପଟେ ପଳେଇ ଆସିବି, ପଛପଟକୁ ପଳେଇବି ଅନ୍ଧାରକୁ, ଆଉ ଗ୍ରୀନ୍ ରୁମ୍କୁ ଆସିବିନି, କାରଣ ପୁଣି 10-15 ପରେ ସିନ୍ ପଡ଼ିବ, ଅଧଘଣ୍ଟା ପରେ। ତେଣୁ ସେମାନେ ଡାକନ୍ତି, ପେଟକୁ ମାରନ୍ତି, ଏକ ଡାଇଲଗ୍ ପେଟରୁ କହ। ସେ ପେଟରୁ କହିବି, ମୁଁ ତ ଡାଇଲଗ୍ କହୁଛି ନା, ପେଟରୁ କହ, ହାତ ଏଇଠି ରଖ। ହଁ, ସୂର୍ଯ୍ୟ ମହାପାତ୍ର, ସୂର୍ଯ୍ୟ ଭାଇନା, ଅନ୍ନପୂର୍ଣ୍ଣା ଆର୍ଟିଷ୍ଟ। ସେତେବେଳେ ବହୁତ ଶିଖାନ୍ତି ସେମାନେ, ଟର୍ଚର କରନ୍ତିନି, ଶିଖାନ୍ତି ଆମକୁ ଯେ ଭବିଷ୍ୟତରେ ଜଣେ ଭଲ କଳାକାର ହଉ, ଶିଖାନ୍ତି, ସେଟା ହିଁ ଭଲ ଲାଗେ।
ଆପଣ ସମାନ ଫର୍ମୁଲା ଏବେ ନୂଆ କଳାକାର ଆପ୍ଲାଏ କରିଛନ୍ତି ଯେ ପିଲା ଶିଖୁଛନ୍ତି ନା ଶିଖୁନାହାନ୍ତି ଏବେ?
ହଁ। ଆଜିକା ଡେଟ୍ରେ ଯେଉଁ ନ୍ୟୁ କମର ମାନେ ଆସୁଛନ୍ତି, ତାଙ୍କ ନାଁ ମାନେ ନାଁ କହିବା ଭୁଲ ହେବ, ସେ ପୁଅ ହଉ କିମ୍ବା ଝିଅ ହଉ, ମୁଁ ଚେଷ୍ଟା କରେ ତାଙ୍କୁ କହିବା ପାଇଁ। ଏବଂ କିଛି କଳାକାର ମାନନ୍ତି ମୋ କଥାକୁ, ଫଲୋ କରନ୍ତି, କିଛି କଳାକାର ଫଲୋ କରନ୍ତିନି। ଆଉ ଯିଏ ଫଲୋ ନ କରେ ମୁଁ ବେଶୀ ତ କହିବାକୁ ଭଲ ପାଏନି। ଯିଏ ଫଲୋ କରେ ଜାଣେ ଯେ ଭାଇ ଏଇ କଥା କହୁଛନ୍ତି, ଏ ଆକ୍ଟିଂଟା ଏମିତି କଲେ ଭଲ ହେବ, ଖା ଭୁଞ୍ଜ ଗେଳି ଜିନିଷଟା କେମିତି କ'ଣ କହିବି, ଗୋଟେ ଚଉଠି ରାତିରେ ଆମେ କେମିତି ଆଲୋଚନା କରିବା କଥା, ସ୍ତ୍ରୀ ସହିତ କେହି ନାହାନ୍ତି ନା, ଘର ଚାରି ଘର ଚାରି କାନ୍ଥ ଭିତରେ ଆମେ ଅଛୁ। ମନଟା କୋଉଠି କି? ମୋ ମନଟା ଗୋଟାଏ ଜାଗାରେ, ଜଣକ ପଛରେ, ଜଣକ ପାଖରେ। ତ ଏମିତି ହେବା ଦରକାର।
ତ ନ୍ୟୁ କମର ମାନେ ଆମେ କହୁଛୁ, ସେ ମଧ୍ୟ ଆମ କଥା ମାନୁଛନ୍ତି, କେହି ଇନସଲ୍ଟ କରିନାହାନ୍ତି କି କିଛି ଖରାପ ଭାବିନାହାନ୍ତି।
ନିଜ ଜୀବନରେ ଅଭିନୟ କରିଥିବା ନାଟକ ଭିତରୁ ଗୋଟେ କିଛି ତ ଡାଇଲଗ୍ ଥିବ ଯୋଉଟା ଆପଣଙ୍କୁ ଆଜି ବି ଗୁଞ୍ଜରିତ ହେଉଥିବ ମନ ଭିତରେ।
ଅଛି।
ସେମିତି ଗୋଟେ ନାଟକଟେ।
ମୋ ଲାଇଫରେ ଯଦିଓ ଥିଲା ତୁଳସୀ ଗଣନାଟ୍ୟ ପୂର୍ବରୁ କୋଣାର୍କର ସିନ୍ଦୁର କହିବ ସ୍ୱାମୀ କାହାର, ଲେଟ୍ରେ ହଉ ମଧ୍ୟ ମୋ ଜୀବନର ମୁଁ କହିବି ସବୁଠୁ ଭଲ ଚରିତ୍ର ମିଳିଛି ମୋତେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ସୁନ୍ଦରୀଙ୍କ ହସ ଦେଖିବା ଆସ ସମ୍ରାଟ ତୁଳସୀରେ। ସେ ଚରିତ୍ର ମୋ ଜୀବନର ଶ୍ରେଷ୍ଠ ଚରିତ୍ର। ତାପରେ ଆସିବ ସିନ୍ଦୁର କହିବ ସ୍ୱାମୀ କାହାର। ତ ସେ ଚରିତ୍ର ନାଟକ, ସେ ସଂଳାପ, ପ୍ରତ୍ୟେକ ସଂଳାପରେ ଦମ୍ ଅଛି। ସବୁଠୁ ଭଲ ଚରିତ୍ର ମିଳିଛି ମୋତେ ଇଞ୍ଜିନିୟର ଆଶୁତୋଷ ମହାପାତ୍ରଙ୍କର ସୁନ୍ଦରୀଙ୍କ ହସ ଦେଖିବା ଆସ ସମ୍ରାଟ ତୁଳସୀରେ। ସେ ଚରିତ୍ର ମୋ ଜୀବନର ଶ୍ରେଷ୍ଠ ଚରିତ୍ର। ତାପରେ ଆସିବ ସିନ୍ଦୁର କହିବ ସ୍ୱାମୀ କାହାର। ତ ସେ ଚରିତ୍ର ନାଟକ, ସେ ସଂଳାପ, ପ୍ରତ୍ୟେକ ସଂଳାପରେ ଦମ୍ ଅଛି।
ସେ ସଂଳାପରୁ ଦି ଲାଇନ୍ କହନ୍ତେନି?
ସୁନୈନା, ତମେ ଅରମାନକୁ ମାରିଲ କାହିଁକି? ସୁନୈନା, ତମେ ଅରମାନକୁ ମାରିଲ କାହିଁକି? ଓହୋ, ଅରମାନକୁ ମାରିଲ କାହିଁକି? ପିଲାଦିନୁ ଆଜି ପର୍ଯ୍ୟନ୍ତ ତା ଦେହରେ କେହି ହାତ ଉଠେଇ ନଥିଲେ। ତମେ ଅଳ୍ପ କେଇ ଦିନ ହେଲା ଏ ଘରକୁ ଆସି ତା ଉପରକୁ ହାତ ଉଠେଇଥିଲ କୋଉ ସାହସରେ?
ଏମିତି କହି କହି ତମେ ତା ମୁହଁଟାକୁ ବଢେଇ ଦେଇଛ। ଆରେ କଣ ବସି ବସି 20 ଲକ୍ଷ ଟଙ୍କା ଏମିତି ଖର୍ଚ୍ଚ କରିଦିଏ?
ଓ 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ।
ଆରେ 20 ଲକ୍ଷ କମ ସୁନୈନା? ମୋ ଭାଇ ମୋ ଆଖି ଆଗରେ ଯଦି 20 କୋଟି ଟଙ୍କାର ନିଆଁ ଲଗେଇ ପୋଡି ପାଉଁଶ କରିଦିଏ, ମତେ କିଛି ଫରକ ପଡିବନି। ମୋ ପାଇଁ ଟଙ୍କା ବଡ ନୁହଁ, ମୋ ପାଇଁ ମୋ ଭାଇ ବଡ। ମୋ ପାଇଁ ସମ୍ପତ୍ତି ବଡ ନୁହଁ, ମୋ ପାଇଁ ମୋ ଅରମାନ ବଡ। ମୋ ଭାଇ ପାଇଁ ମୁଁ ଭିକାରୀ ହେଇଯାଇପାରେ, ହେଲେ ଭାଇକୁ ଛାଡି ରାଜା ହବାକୁ ମୁଁ କେବେ ଚେଷ୍ଟା କରିବିନି। ଆଉ ତମେ ଆଜିଠୁ ଏଇ କଥା ତମ କାନରେ ଗଣ୍ଠି ପକାଇ ସୁନୈନା।
ଆୟୁଷ୍ମାନ ଅରମାନ ଦିଟା ନୁହଁ, ଗୋଟାଏ ଗୋଟାଏ ଜୀବନ। ଭାଇ
ଅଲଗା ହବନି କେବେ ଦେହଠୁ ଛାଇ, ବିଭାଗ ହବନି କେବେ ଭାଇଠୁ ଭାଇ।
ବହୁତ ବଢ଼ିଆ, ବହୁତ ବଢ଼ିଆ ଭାଇ। ଯେମିତି ଆମ ଭିତରେ ଗୁଡ଼ିଏ ଗୁଡ଼ିଏ କଥା ଆସୁଛି, ଆପଣଙ୍କୁ ଅଭିନୟକୁ ଦେଖିଲେ, ଆପଣଙ୍କ କଥା ଶୁଣିଲେ, ଦର୍ଶକମାନଙ୍କ ଭିତରେ ବି ଗୁଡ଼ିଏ ଗୁଡ଼ିଏ କଥା ହେଉଥିବ ଯେ ସେମାନେ ଭାବନ୍ତି ଯେ ଏ କଥା ଆମେ ହୁଏତ ପଚାରିଦେଲେ ଭଲ ହୁଅନ୍ତା। ସବୁ କଥା ସମ୍ଭବ ହୁଏନି, କିନ୍ତୁ ଦର୍ଶକମାନେ ସିଧାସଳଖ କିଛି ମାନେ ପ୍ରଶ୍ନ ଆପଣଙ୍କ ପାଇଁ ପଚାରିଛନ୍ତି, ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କୁ ଦେବାକୁ ପଡ଼ିବ। ତ ଭିଡ଼ିଓ ମାଧ୍ୟମରେ ସେମାନେ ପଠେଇଛନ୍ତି। ଦେଖନ୍ତୁ ସେ ପ୍ରଶ୍ନ ଗୁଡ଼ାକ ଆଉ ତାର ଯଥାୋଚିତ ଜବାବ ସେମାନଙ୍କୁ ଦିଅନ୍ତୁ। ପ୍ରଥମ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ରେ।
ନମସ୍କାର, ମୁଁ ଚାନ୍ଦିନୀ, ମୋ ଘର ବଡ଼ମ୍ବା। ମୋର ହୃଷି ଭାଇଙ୍କୁ ଗୋଟେ କୋଶ୍ଚିନ୍। ଆପଣ ତ ଅନେକ ନାଟକରେ ଅଭିନୟ କରିଛନ୍ତି, କେଉଁ ନାଟକରେ କେଉଁ ନାଟକଟା ଆପଣଙ୍କ ଜୀବନ ସହିତ ମିଶି ଯାଉଛି, ସେଇ ନାଟକ ବିଷୟରେ କିଛି କୁହନ୍ତୁ।
ଧନ୍ୟବାଦ ଦେବି ଯେ ଆପଣ ଅଙ୍ଗାର ଚ୍ୟାନେଲକୁ ବହୁତ ଭଲ ପାଉଛନ୍ତି ଏବଂ ତା ସହିତ ମୋତେ ବି। ହଁ, ଗୋଟେ ଚରିତ୍ର ମୋର ଥିଲା ସେଇ ନାଟକ, ଯେଉଁ ଚରିତ୍ରଟା ମୋ ନିଜ ଜୀବନ ସହ ମିଶି ଯାଉଥିଲା, ନାଟକ ମଦର ଇଣ୍ଡିଆ। ମୋ ବାପାଙ୍କୁ ମୁଁ କେତେ ଭଲ ପାଏ, ସେ ନାଟକ ଚରିତ୍ର ଆପଣ ଦେଖିବେ, ଜାଣିବେ ଏବଂ ମାନେ ହୃଦୟଙ୍ଗମ କରିବେ। ଆକ୍ଚୁଆଲି ହୁର୍ସିର ହିଁ ସିଆ ଜୀବନ। ଜୟ ଜଗନ୍ନାଥ।
ଦ୍ୱିତୀୟ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ରେ ଅଛି ଭାଇ।
ନମସ୍କାର, ମୁଁ ସଙ୍ଗୀତା ଭୁବନେଶ୍ୱରରୁ କହୁଛି। ମୋର କୋଶ୍ଚିନ୍ ହୃଷି ବାବୁଙ୍କ ପାଇଁ। ଯାତ୍ରାକୁ ନେଇ ଯେଉଁ ବାଦ ବିବାଦ ରହିଛି, ଯେଉଁଟା ଆମେ ସୋସିଆଲ ମିଡ଼ିଆରେ ଶୁଣୁଛୁ, ସେଥିରେ କେତେ ସତ୍ୟ ସତ୍ୟତା ଅଛି?
ସତ କଥା ହେଉଛି, ଯାତ୍ରାରେ ବିବାଦ ବାଦ ଖାଲି ନଥାଏ, ଖାଲି ଯାତ୍ରା ନଥାଏ, ଏ ଘର ଘର କି କାହାଣୀ ସମସ୍ତଙ୍କ ଘରେ ଅଛି। କିଛି ବିବାଦ ସତ, କିଛି ମିଛ, ଯେଉଁଟା ମଧ୍ୟ ମୁଁ ମଧ୍ୟ ଜାଣିନି। ଆପଣ ଯାହା ଦେଖୁଛନ୍ତି ଆପଣଙ୍କ ସେଟ୍ରେ, ମୋବାଇଲ ସେଟ୍ରେ, ମୁଁ ସେୟା ଦେଖୁଛି। କିନ୍ତୁ ଏତିକି ଲାଷ୍ଟରେ ମୁଁ କହୁଛି, ଯଦି ବି କିଛି ବିବାଦ ଘଟିଛି, ସମାଧାନ ହେଇଯିବ। ଯେମିତି ଆପଣ ନିଜ ମନକୁ ପଚାରନ୍ତୁ, ଆପଣଙ୍କ ଘରେ କିଛି ଅସୁବିଧା ହୋଇନି? ହେଇଯିବ।
ତୃତୀୟ ପ୍ରଶ୍ନ ଆପଣଙ୍କ ସ୍କ୍ରିନ୍ରେ।
ହୃଷି ଭାଇ ନମସ୍କାର, ମୋ ନାଁ ଜିତେନ୍ଦ୍ର କୁମାର ନାୟକ, ମୋ ଘର ନୟାଗଡ଼ ବଡ଼ଗାଁ। ଆଉ ଆପଣ ତୁଳସୀ ଗଣନାଟ୍ୟରେ ଗୋଟେ ବହିରେ ରୋଲ୍ କରିଥିଲେ, ସୁନ୍ଦରୀଙ୍କ ହସ ଦେଖିବ ଆସ। ଆଉ ସେ ବହିରେ ଆପଣ ଗୋଟେ ବିଷଖିଆ ସିନ୍ଟେ ରୋଲ୍ କରିଥିଲେ, ଆଉ ସେଇଟା ଲୋକମାନଙ୍କ ମନକୁ ବହୁତ ଛୁଇଁଥିଲା। ମୁଁ ଚାହୁଁଛି ସେଇଟା ଆଉ ଗୋଟେ ଥର କରିକି ଆପଣ ଦେଖିଲେ ଟିକେ ଖୁସି ଲାଗନ୍ତା।
ଯାହା ମୁଁ ଟିକେ ପୂର୍ବରୁ କହିଥିଲି, ମୋ ଜୀବନର ଶ୍ରେଷ୍ଠ ଚରିତ୍ର ସେଇ ନାଟକରେ ସୁନ୍ଦରୀଙ୍କ ହସ ଦେଖିବା ଆସ। ଆକ୍ଚୁଆଲି ମୁଁ ବିଷ ଖାଇନଥିଲି, ଆପଣ ମୋତେ ଭୁଲି ଯାଇଛନ୍ତି। ମୋ ସ୍ତ୍ରୀ ମୋତେ ସାରା ଜୀବନ ମୋ ସାନ ଭାଇକି ଟର୍ଚର କଲା ପରେ ମୁଁ ଭାଇକି ବଞ୍ଚଉଥାଏ, ମୋ ସ୍ତ୍ରୀ ଟର୍ଚର କରୁଥାଏ। କିନ୍ତୁ ଭାଇ ଭାଇର ଯେଉଁ ପ୍ରେମ, ସେ ମୁଁ ମୋ ଭାଇକୁ ଯେତିକି ଭଲ ପାଏ, ମୋ ସ୍ତ୍ରୀ ମୋ ସେତିକି ଭଲ ପାଏ। କିନ୍ତୁ ମୋ ସ୍ତ୍ରୀର ଅସଲ ରୂପ ମୁଁ ଯେଉଁଥିରେ ଜାଣୁଛି, ଯେଉଁ ସମୟରେ ଜାଣୁଛି, ସେଇ ସମୟରେ ମୋତେ ପାରାଲିସିସ୍ ଆଟାକ୍ କରୁଛି। ତ ସେଇ ଆଟାକ୍ଟା କେମିତି ହୁଏ, ପାରାଲିସିସ୍ଟା କେମିତି, ମୋ ପାଟିଟା ବଙ୍କା ହେଇଯାଉଛି, ହାତଟା ହେଇଯାଉଛି, ଦୁଇ ତିନି ପ୍ରକାର ଥିଲା, ସେଇ କଥା ଆପଣ କହୁଛନ୍ତି, ବିଷ ନୁହଁ। ସୁନୈନା, ତମକୁ ମୁଁ କେତେ ଭଲ ପାଉଥିଲି, କେତେ ନିଜର କରିଥିଲି, ହେଲେ ମୁଁ କ'ଣ ଜାଣିଥିଲି ସେଇ ସୁନୈନା ମୋ ପାଇଁ କାଳ ହେଇଯିବ। ଯାହାକୁ ନିଜର କରି ମୁଁ କେତେ ଭଲ ପାଉଥିଲି, ମୁଁ କ'ଣ ଜାଣିଥିଲି ସେଇ ସୁନୈନା ମୋ ପାଇଁ କାଳ ହେଇଯିବ। ଏ ସୁନୈନା, ସତରେ ସତରେ ସୁନୈନା, ତମେ ମୋର ସେଇ ସୁନୈନା ନା? ମୁଁ ତମ ପାଇଁ ମୋ ନିଜ ଜୀବନକୁ ମାଟି କରିଦେଇଛି, ମୋ ସାନ ଭାଇ ପାଇଁ ମୁଁ ଜେଲ୍ ଯାଇଛି। ତମେ ସୁନୈନା। ଏଇଟା ବିଷ ଖିଆ ନୁହେଁ, ଏଟା ଥିଲା। ଧନ୍ୟବାଦ ସାର୍, ଆଶୁତୋଷ ସାର୍, ମୋ ଡାଇରେକ୍ଟର, ରାଇଟର। ମୁଁ ତ କିଛି କରିପାରୁନି, ଯାହା ଅଛି ଟିକେ।
ବହୁତ ବହୁତ ଧନ୍ୟବାଦ ହୃଷି ଭାଇ, ଆପଣ ଏତେ କଥା କହିଦେଇଗଲେ, କିନ୍ତୁ ଆମ ତରଫରୁ ଆପଣଙ୍କ ପାଇଁ ଦୁଇ ଚାରିଟା କଥା ଅଛି, ତାକୁ କହିବାକୁ ପଡ଼ିବ ଆପଣଙ୍କୁ। ଆପଣ କଥା ଟିକେ ଅଲଗା ଲାଗିବ ନହେଲେ କେମିତି। ଆପଣଙ୍କ କଥା ହେଉଛି, ପରିବା ବାରିରେ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା।
ପରିବା ବାରିରେ ସାରୁ ଖୋଳୁ ଖୋଳୁ
ସ୍ପିଡ ସ୍ପିଡ, ମୁଁ କହିନି, ଆପଣ ଆରମ୍ଭ କଲେ, ଏଇଟା ପ୍ରାକ୍ଟିସ ହେଇଗଲା।
ଆଳୁ ବାହାରିଲା ନା କଣ?
ଆଳୁ ବାହାରିଗଲାଣି, କହିବେ କାହିଁ?
ପରିବା ବାରିରେ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା। ପରିବା ବାରିରେ ସାରୁ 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 ଖୋଳୁ ଖୋଳୁ।
ସାଳୁ ନାହିଁ, ସାରୁ ଖୋଳିବାକୁ ପଡ଼ିବ। ଆଉ ଥରେ ସ୍ପିଡ, 1 2 3 ଷ୍ଟାର୍ଟ।
ପରିବା ବାରିରେ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା। ପରିବା ବାରିରେ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା। ପରିବା ବାରିରେ ସାରୁ ଖୋଳୁ ଖୋଳୁ ଆଳୁ ବାହାରିଲା।
ଆପଣ ସାରୁ ଖୋଳି ରହିଯାଉଛନ୍ତି, ମତେ ଲାଗୁଛି ଚୋପା ଛଡ଼େଇବେ ସେଇଠି ସାରୁ। ଶୀଘ୍ର ଖୋଳିବାକୁ ପଡ଼ିବ। ଯାହା ବି ହଉ, ଯେମିତି ଯେମିତି କରି ଉତ୍ତୀର୍ଣ୍ଣ ହେଇଯାଇଛନ୍ତି ଘଟଣା। ଆପଣ ଗୋଟେ କଥା କହିଲା ବେଳୁ ଆରମ୍ଭରୁ କହିଥିଲେ ଯେ ଆପଣ ଭାଇ ଭଉଣୀ ମିଶିକି 8 ଜଣ, ମା ମାନଙ୍କର ଗୋଟିଏ ପିଲା, କିନ୍ତୁ ତାଙ୍କ ପାଇଁ ସେମାନଙ୍କ ପାଖରେ ସମୟ ନାହିଁ, ପିଲାକୁ କାଖେଇବା ପାଇଁ ବେଳ ନାହିଁ, ସେଥିପାଇଁ ଚକା ଲଗା ଗାଡ଼ି ଆସିଲାଣି, ଛୁଆଙ୍କୁ କୋଳ କରିବା ପାଇଁ ବି ଗୋଟେ ବ୍ୟାଗ ଭଳିଆ ଥଳିଆ ବାହାରିଲାଣି। ମୋତେ ବେଳେବେଳେ ଆଶ୍ଚର୍ଯ୍ୟ ଲାଗେ, ସେ ମାଆଙ୍କୁ ଧନ୍ୟ କହିବ ଯେ 8 8ଟା ଛୁଆଙ୍କୁ ଜନ୍ମ କରି ପାଳି ପୋଷି ବଡ଼ କରି ଦାୟିତ୍ୱ, ମାନେ 8ଟା ପିଲାଙ୍କର ଦାୟିତ୍ୱ, ତାପରେ ଘରର ଦାୟିତ୍ୱ, ଏସବୁ ବୁଝିଲା ଭିତରେ ନିଜ ପାଇଁ ବି ଗୋଟେ ଫୁର୍ସତ ମିଳିବା କଷ୍ଟ। ନିଜ ଜୀବନରେ ଯିଏ ଅନେକ ତ୍ୟାଗ ତିତିକ୍ଷା କରିଛନ୍ତି 8 ଜଣ ପିଲାଙ୍କୁ ମଣିଷ କରିବା ପାଇଁ, ମାଆଙ୍କ ପାଇଁ ଆପଣଙ୍କ ସେ ଜାଗାଟା ଆଉ ଆଜି ସେ ଅନୁଭୂତିଟା କୋଉଠି?
ମନ୍ତ୍ରୀ ହୁଅ, ରାଜା ହୁଅ, ଯେତେ ବଡ଼ ହୁଅରେ, ମା ପାଖେ ପରିଚୟ କେବଳ ତା ପୁଅରେ। ଯେହେତୁ ଆପଣ ମୋତେ, ମୋ ବାପା ନାହାନ୍ତି, 2014 ମସିହାରେ ମୋ ଜଗନ୍ନାଥ ଏବେ ବି ମୋ ପାଖାପାଖି ଅଛନ୍ତି, ମୁଁ ନାହାନ୍ତି କି ଭୁଲ ହେଇଯିବ, କିନ୍ତୁ 2014 ମସିହାରେ ଯାତ୍ରା ଖଣ୍ଡଗିରିରେ ହେଉଥିଲା, ସେବେଠୁ ବାପା ଚାଲିଗଲେ ମୋ ଅଭିନୟ ସମୟରେ। ତାପରେ ପରେ ମୋ ମା କଥା ଆପଣ ମନେ ପକାଇଲେ, ତେଣୁ ଏଇ ମାଆକୁ ଟିକେ ଆଣିପାରିବି, ମୁଁ ଦେଖିପାରିବି ଆପଣଙ୍କୁ?
ହଁ, ଆପଣଙ୍କୁ ମୁଁ କହିଥାନ୍ତି, ଆପଣ
ଦର୍ଶକମାନଙ୍କୁ? କାହିଁକିନା ମୋ ମା, ମୋ ବୋଉ ଡାକେ, ନନା ବୋଉ, ବାପାଙ୍କୁ ନନା, ମାଆକୁ ବୋଉ, ଆମର ବ୍ରାହ୍ମଣ ପରିବାର। ମୁଁ ଟିକେ ଚାହୁଁଛି, ଯେହେତୁ ବୋଉ ନନା ନାହାନ୍ତି, ନନା ମୋର ଅଭିନୟ ଯାହା ଦେଖିଛନ୍ତି ଦେଖିନି ଟିଭିରେ, ଷ୍ଟେଜ୍ କେବେ ଦେଖିନାହାନ୍ତି, ବୋଉ ମଧ୍ୟ ଦେଖିନି। ଯଦି ଦର୍ଶକମାନେ ମୋ ବୋଉକୁ ଦେଖିପାରନ୍ତେ, ହୁଏତ ମୁଁ ଭାବିତି ମୋର ବୋଉ ମୋତେ ଜନ୍ମ କରିଛି।
ନାଇଁ, ଦର୍ଶକମାନେ ନିହାତି ଅପେକ୍ଷା କରିଛନ୍ତି ଯେ ତାଙ୍କର ଫେଭରାଇଟ୍ ଆକ୍ଟର, ଫେଭରାଇଟ୍ ହିରୋ, ତାରପୁରରୁ ନେଇକି ସୂର୍ଯ୍ୟ ମନ୍ଦିର ପର୍ଯ୍ୟନ୍ତ ହୃଷିକେଶ ମିଶ୍ର ଚକୋଲେଟ୍ ହିରୋ, ସେ ମା କିଏ ଯେ ଏତେ ଟ୍ୟାଲେଣ୍ଟେଡ୍ ଗୋଟେ ହିରୋକୁ
ମୁଁ ନିଜକୁ ଧନ୍ୟ ମନେ କରିବି।
ସଂସାରକୁ ଆଣିଛନ୍ତି। ମାଉସୀଙ୍କୁ ଟିକେ କଲ୍ କରିବା।
ବୋଉ ପ୍ରଣାମ, ବୋଉ ପ୍ରଣାମ, ନମସ୍କାର। ଶୁଣ, ମୁଁ ଆଜି ବହୁତ ଖୁସି ବୋଉ, ମୁଁ ଆଜି ବହୁତ ଖୁସି। କାହିଁ କହିଲୁ? କାହିଁ କହିଲୁ? ତତେ ସମସ୍ତେ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ମୋ ବୋଉକୁ ସାରା ଓଡ଼ିଶା ଲୋକ ଦେଖୁଛନ୍ତି, ମୁଁ ବହୁତ ଖୁସି।
ବାବା ବାପା ଦେଖି କେତେ ଖୁସି ହଉଛି।
ଆଜି କଣ ଖାଇଛୁ? କଣ ଖାଇଛୁ?
ଡାଲି ଖାଇଛି, ଭାତ ଖାଇଛି, ଆଳୁ ଖାଇଛି, ସଜନା ଭଜା ଖାଇଛି, ସଜନା ବେସର ଭଜା ଖାଇଛି। ତୋର ଭଲ ନୁହଁ ବେସର ଭଜା?
ହଁ ହଁ, ନାନୀ ଦେଖଲୁ ଟିକେ।
ଏଠି ବସିବ ପାଖରେ।
ମୋ ବଡ଼ ନାନୀ, ଏ ହେଉଛି ମୋ ବଡ଼ ନାନୀ, ଯିଏକି ମୋର ଯଶୋଦା ମା କହିଲେ ଭୁଲ ହେବନି, ବ୍ରହ୍ମା କୁମାରୀ।
ଆଉ ସେ ସୁଦୂର କଳାହାଣ୍ଡି ଧର୍ମଗଡ଼ରେ ଥିଲା, ସେ ବର୍ତ୍ତମାନ ରିଟାୟାର୍ଡ଼ କରି ଘରେ ଅଛି। ଆମ ଘର ପାଇଁ ଏ ଗୋଟେ ଦେବୀ ମା। ନାନୀ ନମସ୍କାର, ପ୍ରଣାମ, ଓମ୍ ଶାନ୍ତି।
ଓମ୍ ଶାନ୍ତି।
ତୋ କୋଟରେ ଶୋଇବି, ବୋଉ କୋଟରେ ଶୋଇବି, ହେଲା? ରଖୁଛି ନାନୀ, ମତେ ଭୋକ ହେଲାଣି, ରଖୁଛି। ପାଟି ବହୁତ ଦୂରରେ ଅଛି, ପୁଣି ପାଟି ପାଖକୁ ଯିବାକୁ ପଡ଼ିବ।
ହଁ, ଠିକ ଅଛି, ଭଲରେ ଥା, ଆଶୀର୍ବାଦ, ଭଲରେ ଥା।
ରଖୁଛି ନାନୀ, ପ୍ରଣାମ।
ହଁ, ପ୍ରଣାମ।
ସେଇ ମାଉସୀଙ୍କ ପାଇଁ ତ ଓଡ଼ିଶା ଲୋକଙ୍କର ଭଲ ପାଇବା ନେଇକିରି ଗଲେ, ଭାଉଜ ପିଲାମାନଙ୍କ ପାଇଁ କ'ଣ ନେଇକି ଯିବେ?
ଦେଖନ୍ତୁ, ମୋର ଦି ପୁଅ ଆଉ ଗୋଟେ ସ୍ତ୍ରୀ।
ମୋର ଅପସନ୍ ବି ନଥିଲା।
ଯାହା ହଉ, ଭଲ କଥାରେ ପଚାରିଲ। ସେଇ ଅର୍ଦ୍ଧାଙ୍ଗିନୀ ପ୍ରତ୍ୟେକ ରାତିରେ 11:30ରେ ମୋତେ ଉଠେଇ ଦିଏ ନିଦରୁ, ଏବଂ ସେ ଫୋନ୍କୁ ମୁଁ ୱେଟ୍ କରିଥାଏ ଯେ ରୁବି ମୋତେ ଫୋନ୍ କରିବ। ତାଙ୍କ ନାଁ ରୁବି, ରୁବି ଫୋନ୍ କରିବ।
ଆପଣ ଏମିତି ପ୍ରଶଂସା କରୁଥାନ୍ତୁ, ସେଇଟା ହବା ଦରକାର ମଧ୍ୟ। ମୁଁ ପ୍ରଶଂସା ପତ୍ର କିନ୍ତୁ ହାତରେ ଧରି ଦଉଛି। ଏଇଟା ଅଳଙ୍କାର ତରଫରୁ।
ଏଇଟା ମୋ ପାଇଁ।
ଆପଣଙ୍କ ପାଇଁ। ଭାଉଜ ରଖିବେ, ଯେତେବେଳେ ରାତି 11ଟାରେ ଉଠିବେ ଅଳଙ୍କାରରେ ହୃଷିକେଶ।
କିନ୍ତୁ ମୁଁ ଦଉଛି ଏଇଟା ତୋ ଭାଉଜ ପାଇଁ।
ହଁ, ଏଇଟା ଆପଣଙ୍କ ଅଭିନୟ ଜୀବନର ଆହୁରି ଅଳଙ୍କୃତ ହଉ, ଅଳଙ୍କାରିତ ହଉ, ଆଉ ଉନ୍ନତିର ସୋପାନ ଆହୁରି ଚଢି ଚଢି ଚାଲନ୍ତୁ, ଏଇ ଭାବନା ରହିବ।
ବହୁତ ବହୁତ ଧନ୍ୟବାଦ।
ଇଏ ଥିଲେ ଆପଣଙ୍କର ପ୍ରିୟ କଳାକାର ହୃଷି ଭାଇ, ଯାତ୍ରାର ବରିଷ୍ଠ ଅଭିନେତା। ତାଙ୍କୁ ଭଲ ପାଉଥିବା କିଛି ଦର୍ଶକ ବନ୍ଧୁ ତାଙ୍କ ମନର କଥା ପଚାରିଲେ ମୋବାଇଲ ମାଧ୍ୟମରେ, ଭିଡ଼ିଓ ମାଧ୍ୟମରେ। ଯଦି ଆପଣ ଆପଣଙ୍କ ମନର କଥା ଆପଣଙ୍କ ପ୍ରିୟର କଳାକାରଙ୍କୁ ପଚାରିବାକୁ ଚାହୁଁଛନ୍ତି, ତାହେଲେ ନିଜର ମୋବାଇଲ ସ୍କ୍ରିନ୍ ଉଠାନ୍ତୁ, ଭିଡ଼ିଓ ରେକର୍ଡ଼ିଂ କରନ୍ତୁ, ମନର ପ୍ରଶ୍ନ ଭିଡ଼ିଓ ମାଧ୍ୟମରେ ପଚାରନ୍ତୁ, କଳାକାରଙ୍କ ନାଁ କୁହନ୍ତୁ ଏବଂ ସ୍କ୍ରିନ୍ରେ ଦିଆଯାଇଥିବା ନମ୍ବରରେ ହ୍ୱାଟ୍ସଆପ୍ କରନ୍ତୁ। ଆଗକୁ ଆମ ପାଖରେ ଆହୁରି ଅନେକ କଳାକାର ଅଛନ୍ତି। ଆପଣମାନେ ମେନସନ୍ କରିବେ ଯେ ପ୍ରଶ୍ନ ଆପଣ କାହାକୁ ପଚାରିବାକୁ ଚାହୁଁଛନ୍ତି, କେଉଁ କଳାକାରଙ୍କୁ ପଚାରିବାକୁ ଚାହୁଁଛନ୍ତି। ଆମେ ଆପଣଙ୍କ ପ୍ରଶ୍ନର ଭିଡ଼ିଓ କଳାକାରଙ୍କ ସହିତ ଭେଟଘାଟ କରାଇବୁ ନୂଆ ଅନ୍ଦାଜରେ ଏଇ କାର୍ଯ୍ୟକ୍ରମ କଥା ଟିକେ ଅଲଗାରେ। ସେତେବେଳେ ପର୍ଯ୍ୟନ୍ତ ଦେଖୁଥାନ୍ତୁ ଆପଣ ସମସ୍ତଙ୍କର ପ୍ରିୟ ଅଳଙ୍କାର ଟିଭି ଆଉ ଆମ ପ୍ରୋଗ୍ରାମ
କଥା ଟିକେ ଅଲଗା।
ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ଦେଖା ହବ ଅଳଙ୍କାରରେ ଆପଣଙ୍କ ସହିତ କଥା ଟିକେ ଅଲଗାରେ। ରହୁଛୁ, ନମସ୍କାର, ଜୟ ମା ଶାରଳା।
ଜୟ ଜଗନ୍ନାଥ,
କଥା ଟିକେ ଅଲଗା, ପ୍ରତ୍ୟେକ ରବିବାର ଦିନ 10ଟା।